ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ। ଗତ ଅଧ୍ୟାୟରେ, ଷଷ୍ଠ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ଶିବଙ୍କର କୋପଶାନ୍ତ ପାଇଁ ବ୍ରହ୍ମା ଆଦି ଦେବଗଣଙ୍କର ପ୍ରାର୍ଥନା। ଆଜି ଏ ଚତୁର୍ଥ ସ୍କନ୍ଦରେ ଆମେ ଶ୍ରବଣ କରୁଥିଲେ ଦେବଗଣଙ୍କ ପ୍ରାର୍ଥନାରେ ଶିବ ଶାନ୍ତ ହୋଇକି ପ୍ରଜାପତିଙ୍କୁ ଏବଂ ଅନ୍ୟମାନଙ୍କୁ ପୁନର୍ଜୀବନ ପ୍ରଦାନ କଲେ ଏବଂ ବିଷ୍ଣୁଙ୍କ ଆଜ୍ଞାରେ ପୁନର୍ବାର ଯଜ୍ଞ ଆରମ୍ଭ ହୋଇଛି। କ'ଣ ଅଛି ଆମେ ସାର କଥାରେ ଶ୍ରବଣ କରିବା। ଦେବଗଣମାନଙ୍କର କରୁଣ ମିନତିରେ ସନ୍ତୋଷ ପ୍ରକାଶ କଲେ ଦେବଦେବ ମହାଦେବ। ସେ ବ୍ରହ୍ମାଙ୍କୁ କହିଲେ, ଦକ୍ଷ ପ୍ରଜାପତି ଯେଉଁ କର୍ମ କରିଛି ତାର କ୍ଷମା ନାହିଁ, ମାତ୍ର ସେ ଯେହେତୁ ଆପଣଙ୍କର ସନ୍ତାନ, ସେଥିପାଇଁ ମୁଁ ତାକୁ କ୍ଷମା ପ୍ରଦାନ କରୁଛି। ମାୟା ମୋହିତ ହୋଇ ସେପରି ଦୁଷ୍କର୍ମ କରିଥିବାରୁ ଦଣ୍ଡ ପାଇବା ଯୋଗ୍ୟ। ଦକ୍ଷର ମୁଣ୍ଡ ଯଜ୍ଞକୁଣ୍ଡରେ ପଡ଼ିକି ଧ୍ୱଂସ ହୋଇଯାଇଛି, ତେଣୁ ଆଉ ତ ସେ ମୁଣ୍ଡ ଫେରି ପାଇବାନି। ଛାଗଳ ଶିର ଦେଇ ତାକୁ ଅଭିମନ୍ତ୍ରିତ କର, ଅନ୍ୟମାନେ ତାଙ୍କର ସ୍ୱରୂପ ଫେରି ପାଇବେ। ଏକଥା ଶୁଣି ସମସ୍ତେ ଶିବଙ୍କୁ ପ୍ରଶଂସା କରିବା ପୂର୍ବକ ତାଙ୍କୁ ନେଇ ଦକ୍ଷ ଯଜ୍ଞସ୍ଥଳରେ ପହଞ୍ଚିଲେ। ରୁଦ୍ରଙ୍କୁ ଉଚ୍ଚାସନ ଦେଇ ସମ୍ମାନ ଜଣାଇଲେ। ଦକ୍ଷଙ୍କ କାନ୍ଧରେ ଛାଗଳ ଶିର ବସାଇ ଜୀବନ୍ୟାସ ପ୍ରଦାନ କଲେ ଶିବ। ଜୀବନ୍ୟାସ ପାଇଲା ପରେ ଦକ୍ଷ ନିଜର ଭୁଲ ବୁଝିପାରି ଶିବଙ୍କୁ କାତର କଣ୍ଠରେ ସ୍ତୁତି କଲେ। ସମସ୍ତଙ୍କର ପିତାମହ ହୋଇଥିବାରୁ ତାଙ୍କର ସେଦିନଠାରୁ ନାମ ହୋଇଗଲା, ଯାହାକି ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ସମସ୍ତେ ପିତାମହଙ୍କୁ ଅଜା ବୋଲି ଡାକନ୍ତି। କାରଣ ଅଜ ଶିର ଗ୍ରହଣ କରିଥିବାରୁ ତାଙ୍କୁ ଅଜା ବୋଲି ନାମକରଣ କରାଯାଇଥିଲା। ପୁନର୍ବାର ଯଜ୍ଞ ଆରମ୍ଭ କରିବାକୁ ଚେଷ୍ଟିତ କଲେ ଦକ୍ଷ। ଭଗବାନ ଶିବଙ୍କୁ ଆରାଧନା କରିବାକୁ ସେ ଯଜ୍ଞସ୍ଥଳରେ ପହଞ୍ଚିଲେ। ଦେବଗଣ, ଋଷିଗଣ, ବ୍ରାହ୍ମଣଗଣ, ଗନ୍ଧର୍ବଗଣ ସମସ୍ତେ ଭଗବାନଙ୍କୁ ସ୍ତୁତି କଲେ ଭିନ୍ନ ଭିନ୍ନ ଭାବରେ। ଭଗବାନ ବିଷ୍ଣୁ ସନ୍ତୋଷ ଲାଭ କରି କହିଲେ, ମୁଁ ବ୍ରହ୍ମା ଭାବରେ ସୃଷ୍ଟି ସର୍ଜନା କରେ, ବିଷ୍ଣୁ ଭାବରେ ପାଳନ କରେ ଏବଂ ଶିବ ଭାବରେ ଧ୍ୱଂସର କାରଣ ହୁଏ। ଏହି ତିନି ଗୁଣ ପାଇଁ ମୁଁ ନିର୍ଲେପ, ନିରଞ୍ଜନ ଆଉ ପରମ କାରଣ। ଆମେ ଏକ ଏବଂ ଅଭିନ୍ନ। ପୁନର୍ବାର ଯଜ୍ଞ ଆରମ୍ଭ ହେଲା ବିଷ୍ଣୁଙ୍କ ଆଜ୍ଞାରେ। ଯଜ୍ଞ ଭାଗ ମିଳିଲା ଦେବଦେବ ମହାଦେବଙ୍କୁ। ସତୀ ଶରୀର ତ୍ୟାଗ କରି ହିମାଳୟ ପତ୍ନୀ ମେନକାଙ୍କ ଉଦରରୁ ଜନ୍ମଲାଭ ପୂର୍ବକ ତପସ୍ୟା ବଳରେ ରୁଦ୍ରଙ୍କୁ ପୁନର୍ବାର ବରଣ କଲେ। ଏ ଅଧ୍ୟାୟଟି ଏଇଠି ସାଙ୍ଗ କରାଯାଇଛି। ଆମେ ଶୁଣୁଥିଲେ ଶ୍ରୀମଦ ଭାଗବତଙ୍କ ସାର କଥା, ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟର। ଆସନ୍ତାକାଲି ଆମେ ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ବିଷୟରେ ଅବଗତ ହେବା, ଯେଉଁଥିରେ ଧ୍ରୁବଙ୍କ ଚରିତ ବର୍ଣ୍ଣନା କରାଯାଇଛି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କ କୃପା ହେଲେ ଜଗନ୍ନାଥ ଭଗବାନଙ୍କର ଆଶୀର୍ବାଦ ଆପେ ଆପେ ମିଳିଥାଏ। ଯାହାଙ୍କୁ ଦେବଦେବ ମହାଦେବ କୃପା କରିଥାନ୍ତି, ତାଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ଅତି ସହଜରେ ପ୍ରାପ୍ତି ହୋଇଥାଏ। ତେଣୁ ଆଜି ସୋମବାର, ଦେବଦେବ ମହାଦେବଙ୍କର ଆଶୀର୍ବାଦ ଆମେ ପ୍ରାପ୍ତି ହେବା। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗಂ ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମମରଗଣୈର୍ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଓମ୍ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମାମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ପତିତ ପାବନ ଭଗବାନଙ୍କୁ ଏବଂ ଅନ୍ୟ ପକ୍ଷରେ ରକ୍ତିମ ବର୍ଣ୍ଣ ଧାରଣ କରିଥିବା ଆକାଶକୁ ସ୍ପର୍ଶ କରୁଥିବା ସେଇ ନୀଳଚକ୍ର ଏବଂ ନୀଳଚକ୍ର ଉପରେ ଦୋଳାୟମାନ ହେଉଥିବା ପତିତ ପାବନ ଧ୍ୱଜାକୁ। ହଳଦିଆ ରଙ୍ଗର ଧ୍ୱଜା, ତଳେ ଧଳା ନାଲି ହଳଦିଆ ମିଶ୍ରିତ ଯେଉଁ ଧ୍ୱଜା ଦେଖୁଛନ୍ତି, ଉତ୍ତର ଦିଗରୁ ଦକ୍ଷିଣ ଦିଗରୁ ପବନ ବହୁଛି, ଉତ୍ତର ଦିଗକୁ ପ୍ରବାହିତ ହେଉଛି। ଧ୍ୱଜା ଗୁଡ଼ିକ ସବୁ ଫରଫରେଇ ଉଡ଼ୁଛନ୍ତି। ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଗୋମୁଖୀ ବେକରେ ପକାଇଛନ୍ତି ମା, ଆପଣ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିଦେବା। ଆଜି ବୈଷ୍ଣବ ସମତ ମହାଶିବରାତ୍ରି ଆଉ ଆଜି ସୋମମହତି ସ୍ନାନ। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପାଲିଙ୍କି ପ୍ରବେଶ କରୁଛି ମନ୍ଦିର ଭିତରକୁ। ଇଏ ଗୋଟିଏ ଦୃଶ୍ୟ। ତେଣୁ ଯେହେତୁ ଇଏ ଶିବଶଙ୍କରଙ୍କର ଯାତ୍ରା, ଜାଗର ଯାତ୍ରା, ଗତକାଲି ଜାଗର ଯାତ୍ରା ଗଲା, ଯାହା ହେଉଛି ଆଗର। ଆଜି ସୋମବାର, ଚତୁର୍ଦ୍ଦଶୀ ତିଥି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 19 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 42 ମିନିଟ୍ 46 ସେକେଣ୍ଡ। ଆଜି ଏଇ ଯେଉଁ ଚତୁର୍ଦ୍ଦଶୀ, ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ। 5ଟା ସନ୍ଧ୍ୟା 5ଟା ବାଜି 52 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ। ତେବେ ଶୁଭ ବେଳା ରହିଛି ସୂର୍ଯ୍ୟ ଉଦୟଠାରୁ 7ଟା 52 ମଧ୍ୟରେ ଥିଲା, ପୁଣି 11ଟା ବାଜି 3 ମିନିଟ୍ ଠାରୁ 1 ବାଜି 27 ମିନିଟ୍ ମଧ୍ୟରେ ଥିଲା, ପୁଣି ସନ୍ଧ୍ୟା 6ଟା ବାଜି 34 ମିନିଟ୍ ଠାରୁ ରାତି 8ଟା ବାଜି 58 ମିନିଟ୍ ମଧ୍ୟରେ ଅଛି ଏବଂ ପୁନଃ 11ଟା ବାଜି 22 ମିନିଟ୍ ଠାରୁ 2ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରାତିରେ ଆପଣ ଶୁଭ ବେଳା ପାଇପାରିବେ। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ଥିଲା ଦିନ 3ଟା ବାଜି 20 ମିନିଟ୍ ଠାରୁ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ରାଶିଫଳ, ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବାଦ ବିବାଦ ଭିତରେ ଆଜି ଦିନଟି ଅତିବାହିତ କିଛି ହେଇଥିବ, ଆଗକୁ ହେଇପାରେ ମଧ୍ୟ ଆଜି ଦିନଟି। ବୃଷ ରାଶି ଆଜି ଲୋଭଗ୍ରସ୍ତ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। କର୍କଟ ରାଶି ଆଜି ପ୍ରୀତିଲାଭର ଯୋଗ ରହିଛି। ସିଂହ ରାଶି ଦୁଃଖ ଭୋଗର ସମ୍ଭାବନା ରହିଛି। କନ୍ୟା ରାଶି ଅଳ୍ପ ଆୟର ସମ୍ଭାବନା ରହିଛି। ତୁଳା ରାଶି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ବିଛା ରାଶି ଆଜି ଧନ କ୍ଷୟ ହେବାର ସମ୍ଭାବନା ରହିଛି। ଧନୁରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମକର ରାଶି ସମ୍ମାନ ପ୍ରାପ୍ତିର ସମ୍ଭାବନା ରହିଛି। କୁମ୍ଭ ରାଶି ଶତ୍ରୁ ଭୟ ଦେଖାଦେଇପାରେ। ମୀନ ରାଶି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ଇଏ ତ ଥିଲା ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଜାଣିନେବା ଆସନ୍ତାକାଲି କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଫାଲ୍ଗୁନ ଅମାବାସ୍ୟା, ଯାହାକୁ ଜାଗର ଅମାବାସ୍ୟା ବୋଲି କୁହନ୍ତି। ଗୋସହସ୍ରୀ ଗଙ୍ଗା ସ୍ନାନ, କୁମ୍ଭ ରାଶିରେ ପଞ୍ଚଗ୍ରହକୂଟ ଆରମ୍ଭ ଏବଂ ଆସନ୍ତାକାଲି ଫାଲ୍ଗୁନ ଅମାବାସ୍ୟା ମଙ୍ଗଳବାର 17 ଫେବୃଆରୀ 2026। ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 18 ମିନିଟ୍ 27 ସେକେଣ୍ଡ। ଆମେ ସିଂହଦ୍ୱାର ଦେଖୁଛେ, ଟିକେ ଭିଡ଼ କମ୍ ଦେଖାଯାଉଛି। ଜଣେ ମାଆଙ୍କୁ ଧରି ଧରି ନେଇକି ଯାଉଛନ୍ତି, ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ। ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଛନ୍ତି, ତାଙ୍କୁ ଧରି ଧରି ଜଣଙ୍କର ସାହାରାରେ ସେ ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଅତି ସୁନ୍ଦର ଭାବରେ କରିପାରିବେ, ଏକଥା ନିଶ୍ଚିତ। ଯଦି ଭକ୍ତି ଭାବରେ ଏମିତି ହୁଏ, ଯିଏକି ବୟୋବୃଦ୍ଧ ଦର୍ଶନ କରିପାରିବେ କି ନାହିଁ ଯେଉଁ ଭାବନା ଥାଏ, ସେମାନେ ଭଲ ଦର୍ଶନ କରିପାରନ୍ତି, ଆଉ ଯୁବକମାନେ ମଧ୍ୟ ଦର୍ଶନ କରିବାରେ ବଞ୍ଚିତ ରହିଯାଆନ୍ତି, ପୁଣି ଆଉ ଥରେ ଯିବାକୁ ପଡ଼େ, ଏମିତି ବି ହୁଏ। ତେବେ ଅମାବାସ୍ୟା ଯେହେତୁ ଆସନ୍ତାକାଲି, ଆମେ ଜାଣିନେବା ଆସନ୍ତାକାଲି ଅମାବାସ୍ୟାରେ ହିଁ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଆସନ୍ତାକାଲି କୌଣସି ପ୍ରକାରେ ଆମିଷ ସ୍ପର୍ଶ କରିବା ନିଷେଧ ଏବଂ ଅପରାହ୍ନ 5ଟା 42 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଶୁଭବେଳା ଆମେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲି। ଆସନ୍ତାକାଲିର ଶୁଭବେଳା ହେଉଛି ଦିନ 8ଟା ବାଜି 38 ମିନିଟ୍ ଠାରୁ 11ଟା ବାଜି 2 ମିନିଟ୍ ମଧ୍ୟରେ, ପୁଣି 1 ବାଜି 26 ମିନିଟ୍ ଠାରୁ 3ଟା ବାଜି 2 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 50 ମିନିଟ୍ ଠାରୁ ଅପରାହ୍ନ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ 5ଟା ବାଜି 43 ମିନିଟ୍ ଠାରୁ 6ଟା ବାଜି 32 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ତାପରେ ରାତି 8ଟା ବାଜି 58 ମିନିଟ୍ ଠାରୁ 11ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ ଏବଂ ପୁନଃ 1 ବାଜି 46 ମିନିଟ୍ ଠାରୁ 3ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ରାତିରେ ଆପଣ ଶୁଭବେଳା ପାଇପାରିବେ। ଧୀରେ ଧୀରେ ରାତ୍ରି ଆଗମନ, ସନ୍ଧ୍ୟାର ଗମନ, ସନ୍ଧି ସମୟ ଇଏ ତ ଥିଲା ଶୁଭବେଳା। ଆସନ୍ତାକାଲି ଆଉ କିଛି ମାହେନ୍ଦ୍ର ବେଳା କିଛି ନାହିଁ, କିନ୍ତୁ ଯଥେଷ୍ଟ ଶୁଭବେଳା ରହିଛି। ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସଫଳର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶି ଆସନ୍ତାକାଲି ଦାନ ଧର୍ମରେ ଦିନକୁ ଅତିବାହିତ କରିପାରନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ କ୍ଷୟ ହେବାର ସମ୍ଭାବନା ରହିଛି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆଗରୁ ଥିବା କିଛି କଷ୍ଟ କାଲି ଲାଘବ ହୋଇପାରେ, କଷ୍ଟ ହାନିର ଯୋଗ ଅଛି। ସିଂହ ରାଶି କ୍ଷୟକ୍ଷତିର ସମ୍ଭାବନା ରହିଛି, ଟିକେ ସାବଧାନ। କନ୍ୟା ରାଶି ପରାମର୍ଶ ଗ୍ରହଣ କରିପାରନ୍ତି, ପରାମର୍ଶ ପ୍ରଦାନ କରିପାରନ୍ତି ଏବଂ ତୁଳା ରାଶି ଅନୁତାପ ଭିତରେ ଦିନଟି ଅତିବାହିତ କରିପାରେ। ବିଛା ରାଶି ସଫଳତାର ସିଡ଼ି ଚଢ଼ିପାରନ୍ତି ଏବଂ ଧନୁରାଶି କିଛି ଦୁଶ୍ଚିନ୍ତାକୁ ମନ ଭିତରେ ଟିକେ ମାନେ ଗାଲେଇ ପାରନ୍ତି। ଆଉ ମକର ରାଶି ସୁଖ ସନ୍ତୋଷରେ ଦିନଟି ଅତିବାହିତ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି ପ୍ରତାରଣାର ଶିକାର ହୋଇପାରନ୍ତି, ଟିକେ ଜଗି ରଖି ସାବଧାନ ରୁହନ୍ତୁ। ମୀନ ରାଶି ଆୟୋଜକର ସମ୍ଭାବନା ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏପଟେ ମଧ୍ୟ ମା କାକୁଡ଼ି ଖାଇକି ଦର୍ଶନ କଲେଣି। ଅତି ସୁନ୍ଦର ଯେଉଁ ମାଆଙ୍କୁ ଆମେ ଦର୍ଶନ ପାଉଛେ ସନ୍ଧ୍ୟା ସମୟରେ, ମା କାକୁଡ଼ି ଖାଇଙ୍କର ଆଳତି ମଧ୍ୟ କିଛି ସମୟ ପରେ ଦେଖିବେ ଆପଣମାନେ, ମା କାକୁଡ଼ି ଖାଇଙ୍କ ଆଳତି ସମାପନ ହେବ। ତେଣୁ ଆମେ ପ୍ରତ୍ୟେକ ସନ୍ଧ୍ୟା ସମୟ ଆମେ କାକୁଡ଼ି ଖାଇଙ୍କ ଆଳତି, ପୁଣି ହନୁମାନଙ୍କ ଆଳତି, ହନୁମାନଙ୍କ ଆଳତି ସହିତ ପୁଣି ମହାପ୍ରଭୁଙ୍କର ପତିତ ପାବନ ଭଗବାନଙ୍କର ଆଳତି ଆମେ ଦର୍ଶନ ମଧ୍ୟ କରୁଛେ ସନ୍ଧ୍ୟା ସମୟରେ। ଦୁର୍ଗା ଦୁର୍ଗତି ଶମନୀ ଦୁର୍ଗପତି ନିବାରିଣୀ ଦୁର୍ଗମଚ୍ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମ ଜ୍ଞାନଦା ଦୁର୍ଗଦୈତ୍ୟଲୋକଦବାନଲା ଦୁର୍ଗମା ଦୁର୍ଗମା ଲୋକା ଦୁର୍ଗମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମ ଜ୍ଞାନ ସଂସ୍ଥାନା ଦୁର୍ଗମ ଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ ଦୁର୍ଗମାସୁର ସହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଧାରିଣୀ ନାମାବଲି ମିମାಂ ୟସ୍ତୁ ଦୁର୍ଗାୟା ମମ ମାନବ। ବହୁତ ସୁନ୍ଦର ଶ୍ଲୋକଟିଏ, 32 ନାମ ବିଶିଷ୍ଟ ମାଙ୍କର। ଯିଏ ଇଏ 32 ନାମ ବିଶିଷ୍ଟ ଶ୍ଲୋକକୁ ପାଠ କରନ୍ତି ଆଉ ତା ପୁଣି ମାଙ୍କ ମୂର୍ତ୍ତି ସମ୍ମୁଖରେ କ'ଣ ହୁଏ? ପଠେତ ସର୍ବ ଭୟାନ୍ମୁକ୍ତ ଭବିଷ୍ୟତି ନ ସଂଶୟ। ଯିଏ ପାଠ କରନ୍ତି, ଏକଥା ନିଜେ ମା କହିଛନ୍ତି, ଯିଏ ଏ ମାଙ୍କର ଏ 32 ନାମମାଳାକୁ ପାଠ କରନ୍ତି ସେମାନେ ନିଃସନ୍ଦେହରେ ସମସ୍ତ ପ୍ରକାର ଭୟରୁ ମୁକ୍ତ ହୋଇଯାଆନ୍ତି। ଆଉ ଥରେ ମୁଁ କହି ରଖୁଛି, ଏଇ ଯେଉଁ 32 ନାମ ଅତି ସୁନ୍ଦର ନାମ ଇଏ, ଦୁର୍ଗା, ଦୁର୍ଗାର୍ତ୍ତି ଶମନୀ, ଦୁର୍ଗୋପଦ ବିନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗ ନାଶିନୀ, ଦୁର୍ଗତୋଦ୍ଧାରିଣୀ, ଦୁର୍ଗ ନିହନ୍ତ୍ରୀ, ଦୁର୍ଗମା ପହା, ଦୁର୍ଗମ ଜ୍ଞାନଦା, ଦୁର୍ଗ ଦୈତ୍ୟ ଦବାନଲା, ଦୁର୍ଗମା, ଦୁର୍ଗମା ଲୋକା, ଦୁର୍ଗମାତ୍ମ ସ୍ୱରୂପିଣୀ, ଦୁର୍ଗମାର୍ଗ ପ୍ରଦା, ଦୁର୍ଗମ ବିଦ୍ୟା, ଦୁର୍ଗମା ସ୍ତ୍ରୀତା, ଦୁର୍ଗମ ଜ୍ଞାନ ସଂସ୍ଥାନା, ଦୁର୍ଗମ ଧ୍ୟାନ ଭାସିନୀ, ଦୁର୍ଗ ମୋହା, ଦୁର୍ଗ ମଗା, ଦୁର୍ଗମାର୍ଥ ସ୍ୱରୂପିଣୀ, ଦୁର୍ଗମାସୁର ସହନ୍ତ୍ରୀ, ଦୁର୍ଗମାୟୁଧ ଧାରିଣୀ, ଦୁର୍ଗମାଙ୍ଗୀ, ଦୁର୍ଗମତ୍ତା, ଦୁର୍ଗମ୍ୟା, ଦୁର୍ଗମେଶ୍ୱରୀ, ଦୁର୍ଗଭୀମା, ଦୁର୍ଗଭାମା, ଦୁର୍ଗଭା, ଦୁର୍ଗଦାରିଣୀ। ଇଏ ହେଉଛନ୍ତି 32 ନାଁ। ଏକଥା ମା ନିଜେ ନିଜ ମୁଖରେ, ଏଇ ଗୋଟେ ସମୟର କଥା ଥିଲା ଇଏ। ଆମେ ମାଙ୍କୁ ଦର୍ଶନ କରୁଛେ କାକୁଡ଼ି ଖାଇ ମାଙ୍କୁ। ଦୀପଟିଏ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ, ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଗୋଟିଏ ସମୟରେ କଥା ଥିଲା, ବ୍ରହ୍ମା ଆଦି ଦେବତାମାନେ ବିଭିନ୍ନ ପ୍ରକାର ପୁଷ୍ପ ହସ୍ତରେ ନେଇ ଉପଚାର ସହିତ ମାହେଶ୍ୱରୀ ମା ଦୁର୍ଗାଙ୍କ ପୂଜା ଆରାଧନା କଲେ। ଯେତେବେଳେ ପୂଜା ଆରାଧନା କଲେ, ସେତେବେଳେ ପ୍ରସନ୍ନ ହେଇକି ମା ଦୁର୍ଗତିନାଶିନୀ ଦୁର୍ଗା କହିଲେ, ଦେବତାମାନେ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ, ତମର ଯାହା ଇଚ୍ଛା ଅଛି ମାଗ, ମୁଁ ତୁମର ସେଇ ଦୁର୍ଲଭର ଦୁର୍ଲଭ ବସ୍ତୁ ମଧ୍ୟ ମୁଁ ପ୍ରଦାନ କରିବି। ଏ କଥା ମାଙ୍କ ଠାରୁ ଶୁଣିକି ଦେବତାମାନେ କହିଲେ, ହେ ମା, ଆପଣ ତ ଶତ୍ରୁ ମହିଷାସୁରକୁ ଆଉ ଯିଏକି ତିନି ଲୋକର କଣ୍ଟକ ଥିଲା, ଆପଣ ସେ କଣ୍ଟକକୁ ଦେବତାମାନଙ୍କ ପାଇଁ ହଟେଇ ଦେଲେ, ଆଉ ସମ୍ପୂର୍ଣ୍ଣ ଜଗତ ଯିଏକି ସ୍ୱସ୍ଥ ଏବଂ ନିର୍ଭୟ ମଧ୍ୟ ହେଲା। ତେଣୁ ଆପଣଙ୍କ କୃପାରୁ ପୁଣି ଆମେ ନିଜ ନିଜର ପଦକୁ ସମସ୍ତେ ପ୍ରାପ୍ତି ହେଲୁ। କାରଣ ମହିଷାସୁର, ଦୁର୍ଗମାସୁର ଇଏ ସମସ୍ତେ ସ୍ୱର୍ଗପୁରକୁ କବଳିତ କରିଥିଲେ। ତେଣୁ ଆପଣ ଭକ୍ତଙ୍କ ପାଇଁ କଳ୍ପବୃକ୍ଷ ଅଟନ୍ତି, ଆମେ ଆପଣଙ୍କ ଶରଣରେ ଆସିଛୁ। ତେଣୁ ହେ ମା, ମନରେ କିଛି ବି ଆଉ ପାଇବାର ଅଭିଳାଷା ନାହିଁ। ହଁ, ଆମକୁ ସବୁ କିଛି ମିଳିଯାଇଛି, ତଥାପି ଆପଣଙ୍କର ଯଦି ଆଜ୍ଞା ହେବ ତାହେଲେ ଏ ଜଗତ ରକ୍ଷା ପାଇଁ ଆପଣଙ୍କୁ ଆମେ କିଛି ପଚାରିବାକୁ ଚାହୁଁଛୁ। ହେ ମାହେଶ୍ୱରୀ, କ'ଣ ଏମିତି ଉପାୟ ଅଛି ଯାହାଦ୍ୱାରା କି ଆପଣ ଶୀଘ୍ର ପ୍ରସନ୍ନ ହେଇ ସବୁ ସଙ୍କଟରେ ଜୀବକୁ ରକ୍ଷା କରନ୍ତି? ହେ ଦେବେଶ୍ୱରୀ, ହେ ମାତ, ହେ ଭବଭୟହାରିଣୀ, ଏକଥା ସଦାବେଳେ ଗୋପନୀୟ ହେଲେ ମଧ୍ୟ ଆପଣ ଦୟାପୂର୍ବକ ଆମକୁ ଟିକେ କୁହନ୍ତୁ। ଏଇ ପ୍ରାର୍ଥନାରେ ଦେବତାମାନଙ୍କର ମା ଦୟାମୟୀ, କୃପାମୟୀ, କରୁଣା ସାଗରୀ, ବିନ୍ଧ୍ୟବାସିନୀ, କାମ୍ପିଲବାସିନୀ ମା କହିଲେ, ଏ ଦେବଗଣ ଶୁଣ, ଯେଉଁ ରହସ୍ୟ ଅତ୍ୟନ୍ତ ଗୋପନୀୟ ଏବଂ ଅତ୍ୟନ୍ତ ଦୁର୍ଲଭ, ତାହା ହେଉଛି ମୋର ଏଇ 32 ନାମ। ମୋର 32 ନାମର ମାଳା ସବୁ ପ୍ରକାର ଆପତ୍ତିର ବାପତ୍ତି ବିପତ୍ତି ସବୁ କିଛି ଖଣ୍ଡନ କରିଥାଏ। ତିନି ଲୋକରେ ୟା ସମାନ ଆଉ କୌଣସି ସ୍ତୁତି ହିଁ ନାହିଁ। ଏ ହେଉଛି ରହସ୍ୟମୟ ସ୍ତୁତି। ଆପଣ ଆଳତି ଦେଖୁଛନ୍ତି, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଯେଉଁ ଦୁର୍ଗା ମାଙ୍କର 32 ନାମ ଆମେ ଶ୍ରବଣ କରୁଥିଲେ, ସେ ଶ୍ଲୋକରେ ମା ଅତି ଶୀଘ୍ର ହିଁ ପ୍ରସନ୍ନ ହେଇଯାଆନ୍ତି। ନ ମନ୍ତ୍ରୋ ନ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲୋପନಂ, ପରಂ ଜାନେ ମାତସ୍ତ୍ୱଦନୁସରଣಂ କ୍ଲେଶହରଣಂ। ଏ ମା, ମୁଁ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ମୋତେ ସ୍ତୁତି କ'ଣ ତାହା ମଧ୍ୟ ମୋର ଜ୍ଞାନ ନାହିଁ। ନା ଆବାହନ ଜାଣିଛି, ନା ଧ୍ୟାନ ଜାଣିଛି, ନା ସ୍ତୋତ୍ର ଜାଣିଛି, ନା ତୁମର କଥା ବି ଜାଣିଛି, ଏସବୁ ମୁଁ କିଛି ଜାଣିନି। ନା ତ ମୁଁ ତୁମର ମୁଦ୍ରା ପୂଜା କରିବା ପାଇଁ ମୁଦ୍ରା କ'ଣ ଜାଣିଛି। ତେଣୁ ମୁଁ ବ୍ୟାକୁଳ ହୋଇକି ବିଳାପ କରିବା ମଧ୍ୟ ଜାଣିନି। ମୋତେ ଏସବୁ କିଛି ଆସୁନି। ପରନ୍ତୁ ହେ ମା, କେବଳ ତୁମର ଅନୁସରଣ ଏବଂ ତମରି ପଛେ ପଛେ ତମ ମାର୍ଗକୁ ଅନୁସରଣ କରି ଚାଲିବା ମୁଁ ଏତିକି ଶିଖିଛି। ଏ ଯେଉଁ ସବୁ କ୍ଲେଶ ଅଛି, ସେ ସମସ୍ତ ଦୁଃଖ ବିପତ୍ତିକୁ ହରିନିଅ ମା, ସେ ସମସ୍ତ ଦୁଃଖ ବିପତ୍ତିକୁ ହରିନିଅ। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି। ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ। ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁଇଁ। ଯେତିକି ଜାଣିଛି, ଯେତିକି ଡାକିଛି, କେହି ତ ଶୁଣିଲେ ନାହିଁ। ପଦରେ ଶରଣ ଦିଅ ମା, ମୋ ଡାକ ନ ଶୁଣିଲେ ଗତି କାହିଁ? ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା ଜଗଦମ୍ବିକେ, ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ? ହୁଅ ମା ସନ୍ତୋଷ, ଅଧମର ଦୋଷ କ୍ଷମା କର କ୍ଷମାମୟୀ। ହେ ମା ଜଗତ ଜନନୀ, ବିଧେର ଜ୍ଞାନେନ ଦ୍ରବିଣା ବିରହେଣ ଲାସତୟା ବିଧେୟା ଶକ୍ତ୍ୟତ୍ୱାତବ ଚରଣୋୟର୍ୟାଚ୍ୟୁରୀଭୂତମ୍ ତଦେତତ୍ କ୍ଷନ୍ତବ୍ୟಂ ଜନନୀ ସକଲୋଦ୍ଧାରିଣୀ ଶିବେ। କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ମୁଁ ଜାଣିଛି ମା, ସନ୍ତାନ କୁପୁତ୍ର ହେଇପାରେ, କିନ୍ତୁ ମା କେବେ ହେଲେ କୁମାତା ହେଇପାରେ ନାହିଁ। ତେଣୁ ମା, ମୋତେ ତୁମେ ଦୟା କର, ମୋତେ ତୁମେ କ୍ଷମା କର। ସମସ୍ତଙ୍କର ଉଦ୍ଧାର କରିଲା ମା କଲ୍ୟାଣମୟୀ। ହେ ମା, ମୁଁ ପୂଜାର ବିଧି କିଛି ଜାଣିନି, ମୋ ପାଖେ ଧନର ବି ଅଭାବ, ମୋତେ ଯାହାକି ମୋ ପାଖରେ ଧନ ବି ନାହିଁ, ଜନ ବି ନାହିଁ, ମନ ବି ନାହିଁ, କ'ଣ କରିବି? ଏସବୁ କିଛି ବି ମୋ ପାଖରେ ନାହିଁ। ମୁଁ ହେଉଛି ଗୋଟିଏ ସବୁଠାରୁ ଆଳସୀ, ମୋ ଯେ ଠିକ୍ ଭାବରେ ପୂଜା କରିବା ମଧ୍ୟ ଜଣା ନାହିଁ। ଏ ସବୁ କାରଣରୁ ମୁଁ କେବଳ ତମରି ଚରଣକୁ ଆଶ୍ରିତ କରି ତମ ସେବାରେ ମଧ୍ୟ ମୋର ତ୍ରୁଟି ରହିଯାଉଛି। ମୁଁ ସେବା ମଧ୍ୟ ଠିକ୍ ଭାବରେ କରିପାରୁନି ମା। ସେ ସେବା ସମ୍ପାଦନ କେମିତି କରାଯାଏ ତା ମଧ୍ୟ ମୁଁ ଜାଣିନି। ଏ ସବୁ କାରଣରୁ ମୋତେ କ୍ଷମା କର ମା, କାହିଁକି ନା ମୁଁ କେବଳ ଏତିକି ଜାଣିଛି, ଏ ଦୁନିଆ କୁପୁତ୍ର ହେଇପାରେ, କୁପୁତ୍ର ହେଇଥିବା ସମ୍ଭବ ହେଇପାରେ, କିନ୍ତୁ ହେ ମା, ତମେ କେବେ କୁମାତା ନୁହଁ, ମାତା କେବେ କୁମାତା ହେଇ ନପାରନ୍ତି। ତେଣୁ ମୋତେ ଦୟା କର ମା, ମୋତେ ଦୟା କର। ତେଣୁ ଏସବୁ କଥାକୁ ଯେତେବେଳେ ମାର କାନରେ ପଡ଼େ, ସିଏ କେବେ ହେଲେ ସନ୍ତାନର ଆକୁଳକୁ ବରଦାସ୍ତ କରିପାରେ ନା, ପଣତ କାନିକି ବଢ଼େଇ ଦିଏ ସନ୍ତାନର ଆଖିରୁ ଲୁହ ପୋଛିବା ପାଇଁ। ତେଣୁ ଯେତେ ପ୍ରକାର ଅପରାଧ ଥିଲେ ମଧ୍ୟ, ଯେତେ ଯାହା ହେଲେ ମଧ୍ୟ, ମାର ମନ ସଦାବେଳେ ସନ୍ତାନ ପାଇଁ କି ଚଳଚଞ୍ଚଳ, ଆଉ ସଦାବେଳେ ପାଇଁ ସନ୍ତାନ ପାଇଁ ମା ସଦାବେଳେ ଆତୁର ସହକାରେ ଚାହିଁଥାଏ। ଦେଖୁଛନ୍ତି ଆପଣମାନେ, ଏ ଆଳତିରେ ପାର୍ଶ୍ୱ ଦେବଦେବୀଙ୍କ ପୂଜା। ଆପଣ ଏଇ ଯେଉଁ ପାର୍ଶ୍ୱ ଦେବଦେବୀ ଅଛନ୍ତି, କିଏ ସେ ଗଣେଶ ରହିଛନ୍ତି, ସେପଟେ କାର୍ତ୍ତିକେୟ ରହିଛନ୍ତି ଏବଂ ଉପରେ ମଧ୍ୟ ରହିଛନ୍ତି ମାଆଙ୍କର, ଏପଟେ ପୁଣି ସିଂହ, ଏଠି ପାର୍ଶ୍ୱ ଦେବଦେବୀଙ୍କର ପୂଜା ରହିଛନ୍ତି। କାରଣ ଗୋଟିଏ କଥାରେ ଦେଖିବେ ଆପଣମାନେ, ଯେତେ ସବୁ ଦେବତାଙ୍କ ଯାହା ବି ପୂଜା କରାଯାଏ, ନବଦୁର୍ଗା ଯିଏକି ଅମ୍ବା, ଅମ୍ବିକା, ଭଗବତୀ, ବନଦୁର୍ଗା, ଚାମୁଣ୍ଡା, କାତ୍ୟାୟନୀ, ମାହେଶ୍ୱରୀ, ବ୍ରାହ୍ମୀ, ବୈଷ୍ଣବୀ, ଯାହା ବି ଆପଣମାନେ ଦେଖିବେ, ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ଆପଣ ଯଦି ବା ଗୋଟିଏ କଥା ଆସିବେ ଦେଖିବେ, ଏଥିରେ ପ୍ରତ୍ୟେକଥିରେ ମାତୃଶକ୍ତି ହିଁ କେବଲମ, ଯାହା କୁହାଯାଏ ବର୍ଣ୍ଣାନାମ ରଥ ସଂଘାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ପ୍ରଥମେ ବାଣୀଙ୍କ ବନ୍ଦନା, ତାପରେ ଯଦି ଆପଣ ସଂସ୍କୃତ ଭାଗବତକୁ ଦେଖିବେ, ସେଥିରେ ମଧ୍ୟ ଲକ୍ଷ୍ମୀଙ୍କ ବନ୍ଦନା। ବାଗୀଶ ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହମହଂ ଭଜେ। ଅର୍ଥାତ୍ ଏଠି ଲକ୍ଷ୍ମୀ ନୃସିଂହଙ୍କର ବନ୍ଦନା। ତେଣୁ ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ବାଣୀର ଦେବତା ଶ୍ରୀରାମ, ବାଣର ଦେବତା ଶ୍ରୀରାମ ଏବଂ ବାଣୀର ଦେବତା ହେଉଛନ୍ତି ସରସ୍ୱତୀ। ତେଣୁକରି ଏହାକୁ ନବଦିନାତ୍ମିକା ବା ନବପତ୍ରିକା ବା ନବଦୁର୍ଗା ପୂଜା ମଧ୍ୟ କୁହାଯାଏ। ଯାହା କୁହାଯାଏ, ଗୋଟିଏ କଥାରେ ଯଦି ଆମେ ଦେଖିବା ତାହେଲେ ଆମେ ମହାପ୍ରଭୁଙ୍କ ପାଖକୁ ଆସିଲେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆମେ ମହାପ୍ରଭୁଙ୍କୁ ମଧ୍ୟ ଶକ୍ତି ତତ୍ତ୍ୱରେ ମଧ୍ୟ ଦେଖିବାକୁ ପାଉଛେ। ନାକ ଆସି ନାକ ଚଣା ଲଗେଇବା, ସେ ପୁରୁଷ ତାଙ୍କ, ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ନ ତ୍ୱଂ ପୁଂ ନ ତ୍ୱଂ ସ୍ତ୍ରୀ, ତମେ ପୁରୁଷ ନା ସ୍ତ୍ରୀ ତାର ବର୍ଣ୍ଣନା ଆମେ ଜାଣିପାରୁନାହୁଁ କି ଆମେ ତାହା କରିବାକୁ ମଧ୍ୟ ମାନେ ଆମର ଆମେ ମାନେ ଅସମ୍ଭବ। ତାହା ମଧ୍ୟ ମାନେ କିଛି ବି ଆମେ କିୟଦଂଶରେ ବି ବର୍ଣ୍ଣନା କରିପାରିବୁ ନାହିଁ। ତେଣୁ ଏଇଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆସନ୍ତୁ, ଆଜିର ଗୋଟିଏ ସୁନ୍ଦର ବିଷୟବସ୍ତୁ ରହିଛି, ଯେଉଁ ବିଷୟବସ୍ତୁଟି ରହିଛି ଯିଏକି ନାଭାଗ ପୁତ୍ର ଅମ୍ବରୀଶ। ଆଜି ଗୋଟିଏ ମତରେ ଆଜି ବା ଚତୁର୍ଦ୍ଦଶୀ, ଏକାଦଶୀ ବାସୀ ଦ୍ୱାଦଶୀ ପାରଣାର କଥା ଯେଉଁଠି ଆସିଛି, ସେଠି ନାଭାଗଙ୍କ ପୁତ୍ର ଅମ୍ବରୀଶଙ୍କ କଥା ଆସିଛି। ମହାରାଜା ନାଭାଗଙ୍କ ପୁତ୍ର ଅମ୍ବରୀଶ ଥିଲେ ଜ୍ଞାନୀ ଆଉ ଯିଏକି ଧର୍ମପରାୟଣ। ଭଗବାନଙ୍କଠି ତାଙ୍କ ମତି ସଦାବେଳ ପାଇଁ ଲାଗି ରହିଥାଏ। ତେଣୁ ଭଗବାନଙ୍କ କଥା ଶୁଣିବାକୁ ସେ ଭଲ ପାଆନ୍ତି ଏବଂ ସଦାସର୍ବଦା ଭଗବାନଙ୍କ କଥା କୁହନ୍ତି। କାରଣ ଏ ଦୁନିଆରେ ମହାପ୍ରଭୁଙ୍କ କଥା ବ୍ୟତୀତ ଆଉ ଯାହା ସବୁ ହେଉଛି ଅକଥା। ତାଙ୍କ କଥା ହିଁ କେବଳ କଥା, ତା ବ୍ୟତୀତ ଆଉ ଯାହା ମଣିଷର କଥା ସେସବୁ ଅକଥା। ସୂର୍ଯ୍ୟ ବର୍ତ୍ତମାନ ବିଦାୟ ନେଲେଣି ଧରାଧାମରୁ, ସନ୍ଧ୍ୟା ଆସିଲାଣି। ଆଉ ଏଇ ସନ୍ଧ୍ୟା ସମୟରେ ସମସ୍ତେ ଆମେ ସନ୍ଧ୍ୟାର ବନ୍ଦନ କରିବା, ଯାହାକି ମା କାକୁଡ଼ି ଖାଇଙ୍କ ଆଳତି ଆମେ ଦର୍ଶନ କଲେ। ଆକାଶ ଧୀରେ ଧୀରେ, ଯେହେତୁ ଇଏ ହେଉଛି କୃଷ୍ଣ ପକ୍ଷ, କାଳିମା ବର୍ଣ୍ଣ ଧାରଣ କଲେଣି। କୃଷ୍ଣ ପକ୍ଷ, ଅନ୍ଧାର ପକ୍ଷ, କଳା ପକ୍ଷ ଯାହାକୁ ଆମେ ଦେଖୁଛେ, ଆକାଶ କଳା, ଧୀରେ ଧୀରେ କଳା ରଙ୍ଗ ଧାରଣ କଲେଣି ଆକାଶ, ନୀଳ ଆକାଶ। କଳା ଶାଢ଼ୀ ପିନ୍ଧିକି, ଯେମିତିକା ବର୍ଷାରାଣୀ କଳା ଶାଢ଼ୀ ପିନ୍ଧିକି ଆସିଥାଏ, ସେମିତି ଯଦିଓ ବର୍ଷା ନାହିଁ କିନ୍ତୁ ଆକାଶ ସତେ ଯେମିତି କଳା ଚାଦର ଢାଙ୍କି ହେଇଯାଇଛି। ସନ୍ଧ୍ୟା ଆସିଲେ ଆମକୁ ଦେଖାଯାଆନ୍ତି। ତେଣୁ ସେ ଏମିତି ଜଣେ ଭକ୍ତିମାନ ସୁପୁରୁଷ ଥିଲେ ଅମ୍ବରୀଶ, ଯିଏକି କୌଣସି ବ୍ରହ୍ମସାପର ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ିପାରୁନଥିଲା। ତେଣୁ ଧନ ସମ୍ପତ୍ତିରେ ତାଙ୍କର ଭଣ୍ଡାର ଭରପୁର ଥିଲା। ଆଉ ସେ ଥିଲେ ସପ୍ତଦ୍ୱୀପର ରାଜା। ସପ୍ତଦ୍ୱୀପ ପୃଥିବୀର ସମସ୍ତେ, ଯାହାକି ସମସ୍ତ ଐଶ୍ୱର୍ଯ୍ୟର ତଥା ରାଜଲକ୍ଷ୍ମୀ ତାଙ୍କ ଚରଣ ତଳେ ଲୋଟୁଥିଲେ। ଆଉ କଥା ପଡ଼ିଲେ ସେ କ'ଣ କରୁଥିଲେ ନା ସ୍ପଷ୍ଟ ଭାବରେ କହୁଥିଲେ ଯେ ଧନ ହିଁ ମନକୁ କଷ୍ଟ କରିଦିଏ। ଭଲ କଥାଟିଏ। ଧନ କାହିଁକି ନା ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଯେଉଁମାନଙ୍କ ପାଖରେ ପଇସା ଅଛି, ଧନୀ ମାନେ ଯେଉଁମାନେ ଦାମ୍ଭିକ ଧନୀ ଶ୍ରେଣୀୟ ବ୍ୟକ୍ତି, ଏମାନେ ଭାବନ୍ତି ଆମର ସେ ହିଁ ସବୁଠୁ ବଳ, ମାନେ ବଡ଼ ବଳ। କାରଣ ଗରିବର ବଳ ଭଗବାନ, ଧନୀର ବଳ ଧନ। ତେଣୁ ଏ ତାଙ୍କ ଅମ୍ବରୀଶଙ୍କ କହିବା ଅନୁସାରେ ମନୁଷ୍ୟକୁ ଅଜ୍ଞାନ ଓ ଅନ୍ଧକାର ଭିତରକୁ ସେ ହିଁ ଠେଲି ନେଇଥାଏ। ତେଣୁ ଧନର ଆଡ଼ମ୍ବର ଫଳରେ ମନୁଷ୍ୟ କ'ଣ ହୁଏ ନା ଆତ୍ମଜ୍ଞାନହୀନ ଏବଂ ମହାମୂର୍ଖ ହୋଇପଡ଼ିଥାଏ। ଜୀଭ ରହିଛି କେବଳ ଭଗବାନଙ୍କର ପ୍ରସାଦ ସେବା କରିବା ପାଇଁ। ଯେଉଁ ଜିଭ କ'ଣ ହବ ନା ଭଗବାନଙ୍କ ନାଁ ନିଏ ନାହିଁ, ସେ ଜିଭକୁ ବେଙ୍ଗ ଜିଭ ସହିତ ତୁଳନା କରାଯାଏ। ତା ସନ୍ଥ ତୁଳସୀ ଭଲ ବର୍ଣ୍ଣନା କରିଛନ୍ତି, ବଢ଼ିଆ କଥା କହିଛନ୍ତି। ଯେଉଁ ଆଖି ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟଗ୍ର ନୁହେଁ, ସେ ଆଖିକି ମୟୂର ପୁଚ୍ଛ ସହିତ ସମାନ କୁହାଯାଏ। ଯେଉଁ କାନ ମହାପ୍ରଭୁଙ୍କ କଥା ଶୁଣିବାକୁ ଆଗ୍ରହ କରେନି, ସେ କାନକୁ ସାପଗାତ ସହିତ ତୁଳନା କରାଯାଏ। ଯେଉଁ ଛାତି ମହାପ୍ରଭୁଙ୍କ କଥାରେ ଉଲ୍ଲସିତ ହୁଏନି, ପୁଲକିତ ହୁଏନି, ତାକୁ ବଜ୍ର ଭଳି କଠୋର ବୋଲି କୁହାଯାଏ। ଆଉ ଯେଉଁ ମୁହଁ ଜିଭ ମହାପ୍ରଭୁଙ୍କ ନାଁ ନେବାକୁ ଓଲଟେନି, ନାଁ ନିଏନି, ତାକୁ ବେଙ୍ଗ ଜିଭ ସହିତ ତୁଳନା କରାଯାଏ। ଜିହତେ ଦାଦୁର ଜିହ ସମାନା। ଜିହ୍ନ ହରି କଥା ଶୁନି ନହିଁ କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ବଢ଼ିଆ କଥା ଇଏ। ଯେଉଁ କାନ ହରି କଥା ଶ୍ରବଣ କରିବାକୁ ଇଚ୍ଛା କରେନି, ସିଏ ହେଉଛି କ'ଣ ନା ଅହିଭବନ। ଅହିଭବନ କହିଲେ ସାପଗାତ, ସାପଗାତ ସହିତ ସେ ସମାନ। ନୟନ ନିସନ୍ତଦ ରସ ନହିଁ ଦେଖା। ଯେଉଁ ଆଖି ଭକ୍ତମାନଙ୍କୁ ଦର୍ଶନ କରିବାକୁ ବ୍ୟଗ୍ର ନୁହେଁ, ଭଗବାନଙ୍କୁ ଦର୍ଶନ କରିବାକୁ ବ୍ୟଗ୍ର ନୁହେଁ, ସେ ଆଖି କ'ଣ? ସନ୍ତ ତୁଳସୀ କହୁଛନ୍ତି, ଲୋଚନ ମୋର ପଙ୍ଖ କର ଲେଖା। ସେ ଲୋଚନ ଲୋଚନ ନୁହେଁ, ସେ ହେଉଛି ମୟୂର ପୁଚ୍ଛ। କାହିଁକି ନା ମୟୂର ପୁଚ୍ଛକୁ ସମସ୍ତେ ଦେଖନ୍ତି, କିନ୍ତୁ ମୟୂର ପୁଚ୍ଛ କାହାକୁ ଦେଖିପାରେ କି ନାଇଁ? ସେ କାହାକୁ ଦେଖିପାରେନି। ସେଇଭଳିଆ ଆମ ଏ ଆଖି ଅଛି ବୋଲି ସମସ୍ତେ ଦେଖୁଛନ୍ତି, କିନ୍ତୁ ଏ ଆଖି ହିଁ ଅନ୍ଧ। ଆଖି ଥାଇକି ଅନ୍ଧ କାହାକୁ କୁହନ୍ତି? ମୂର୍ଖ। ଯେଉଁମାନେ ମୂର୍ଖ ସେମାନଙ୍କୁ ଆଖି ଥାଇକି ଅନ୍ଧ କୁହାଯାଏ। ଆଖି ତ ଥାଏ, କିନ୍ତୁ ଧରି ନିଅନ୍ତୁ କ'ଣ ଲେଖା ହେଇଛି କାଲା ଅକ୍ଷର ଭେନ୍ସକି ବରାବର। ତେଣୁ ବଢ଼ିଆ କଥା ସେଠି କୁହନ୍ତି, କୁଲିସ କୁଠାର ନିଠୁର ଶୋଇ ଛାତି, ସୁନି ହରି ଚରିତ ନ ଜୋହର ସାତି। ଯିଏ ମହାପ୍ରଭୁଙ୍କ କଥା ଶୁଣିକି ଯାହାର ହୃଦୟ ପୁଲକିତ ହୁଏ ନାହିଁ, ଆନ୍ଦୋଳିତ ହୁଏ ନାହିଁ, ଯାହାର ହୃଦୟ ଉଦ୍ବେଳିତ ହୁଏ ନାହିଁ, ଯାହାର ହୃଦୟ ମହାପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହୁଏ ନାହିଁ, ତାକୁ କୁଳିଶ କୁଠାର ମାନେ ବଜ୍ର ସାଙ୍ଗରେ ତୁଳନା କରାଯାଇଛି ସେ ଛାତିକି, ଯାହାର ହୃଦୟ ତରଳି ନାହିଁ ଭଗବାନଙ୍କ କଥା ଶୁଣିକି। ତେଣୁ ଯିଏ ତାଙ୍କ କଥାରେ ଗଦଗଦ ହୁଏ ନାହିଁ, ସେଥିପାଇଁ ତ ଭଲ କଥା ଅଛି, ନୟନ ବହ ଗଦଗଦ ଗିରା, ଯାହାକି ନୟନ ବହ ମାନେ ନୀର ବହି ଆସୁଥିବ, ହୃଦୟ ଗଦଗଦ ହେଇଯାଉଥିବ। ଗଦଗଦ ଗିରା ନୟନ ବହ ନୀରା। ମହାପ୍ରଭୁଙ୍କ କଥା ଶ୍ରବଣରେ, ତାଙ୍କ କଥାରେ ତାଙ୍କୁ ଚାହିଁଦେଲା ପରେ ଆଉ ଆବଶ୍ୟକ କିଛି ନଥାଏ। ସେଥିପାଇଁ ଏଠି ଏଇ ଯେଉଁ କଥା ସେ କୁହନ୍ତି, ଅମ୍ବରୀଶ କହିଛନ୍ତି, ଜିଭ ରହିଛି ତ ଭଗବାନଙ୍କ ପ୍ରସାଦ ସେବା କରିବା ପାଇଁ, ପଦ ରହିଛି ତ ତୀର୍ଥଯାତ୍ରା କରିବା ପାଇଁ। ଯେଉଁ ମଥା ଭଗବାନଙ୍କ ଚରଣରେ ଲୋଟି ନଥାଏ, ସେ ମଥା ମଣିଷର ମଥା ବୋଲି କୁହାଯାଇପାରେ ନା। जो सर हर दर पे झुक जाए उसे सर नहीं कहते, जो सर झुकने में भी तैयार ना हो उसे भी सर नहीं कहते। ଯିଏ ଗୁରୁ ଗୁରୁଜନଙ୍କ ପାଦ ତଳେ, ମହାପ୍ରଭୁଙ୍କ ପାଦରେ, ମହାପ୍ରଭୁଙ୍କ ନିକଟରେ ଯେଉଁ ମଥା ନଏନି, ସେ ମଥାକୁ ମଥା ବୋଲି କୁହାଯାଏନି। ଆଉ ଯେଉଁ ମଥା ସବୁବେଳେ ଖାଲି ନଇଁ ଯାଉଥାଏ, ଯେଉଁଠି ଦେଖିଲେ ନଇଁ ଯାଉଥିବ, ସିଏ ଆମର ଗୋଟିଏ ଭଲ କଥା ଅଛି। ବହୁତ ଗୁଡ଼ିଏ ଲୋକ ମାନେ ଲୋକ କଥା, ଯାକୁ ଦେଖେ ତାକୁ କରେ ଓଳିକି, ସମସ୍ତ ଲୋକଙ୍କୁ ସେ ପାରଇ ଠକି। ଲୋକ କଥାରେ ଆସେ, ସବୁବେଳେ ଖାଲି ନଇଁ ଯାଉଥିବ, ସେ ମଥା ମଥା ନୁହଁ, ମଥା ହେଇଛି ସିଧା କରି ଉଚ୍ଚ କରିକି ଚାଲ। ତେଣୁ ଏଠି ବଢ଼ିଆ କଥାଟିଏ କହିଛନ୍ତି, ଯେଉଁ ମଥା ଭଗବାନଙ୍କ ଚରଣରେ ଲୋଟି ନଥାଏ, ତେ ଶିର କଟୁ ତୁମ୍ବରି ସମତୁଲା। ସେ ତ କ'ଣ ତାକୁ କୁହାଗଲା ନା କଟୁ ତୁମ୍ବରି ସମତୁଲା, ଅର୍ଥ କଡ଼ୁଆ ଲାଉ ତୁମ୍ବା ସାଙ୍ଗେ ସମାନ ବୋଲି କୁହାଯାଏ। ଯେଉଁ ମଥା ଭଗବାନଙ୍କ ଚରଣରେ ଲୋଟିବାକୁ ବା ମୁଣ୍ଡିଆ ମାରିବାକୁ ଯେଉଁ ମଥା ପ୍ରସ୍ତୁତ ନୁହଁ, ଗୁରୁଜନଙ୍କର ପାଦସ୍ପର୍ଶ କରିବାକୁ ଯେଉଁ ମଥା ପ୍ରସ୍ତୁତ ନୁହଁ, ଗୁରୁଙ୍କର ପାଦସ୍ପର୍ଶ କରିବାକୁ ଯେଉଁ ମଥା ପ୍ରସ୍ତୁତ ନୁହଁ, ସେ ମଥାକୁ ସନ୍ଥ ତୁଳସୀଙ୍କ ଭାଷାରେ, ଇର ମାଙ୍କଡ଼ କୁଆଡ଼େ ସାଡ଼େ ଗଲାଣି, ହଉ ଯାଉ, ସନ୍ଥ ତୁଳସୀଙ୍କ ଭାଷାରେ କଡ଼ୁଆ ଲାଉତୁମ୍ବା। ଲାଉତୁମ୍ବା ତ ହେଲେ ଯୋଗୀ ସନ୍ନ୍ୟାସୀ ସେଥିରେ ଭିକ୍ଷା ମାଗିକି ଖାଇପାରିବେ। କଟୁ ତୁମ୍ବରି ସମତୁଲା ବୋଲି କୁହାଗଲା। ଏଠି ଗୋଟିଏ ଗୋଟିଏ ଶବ୍ଦ ବେଦମନ୍ତ୍ର ଠାରୁ କମ୍ ନୁହେଁ ସନ୍ଥ ତୁଳସୀଙ୍କ ଭାଷାରେ। ଆପଣ ଦେଖନ୍ତୁ, ଖାଲି ତୁମ୍ବରି ସମତୁଲା ବି କହିପାରିଥାନ୍ତେ, ତୁମ୍ବରି ସମତୁଲା କହିଲେନି କାହିଁକି? ତୁମ୍ବରି କହିଲେ ଲାଉ ତୁମ୍ବା। ଲାଉ ତୁମ୍ବା ଧରି ଯୋଗୀ ସନ୍ନ୍ୟାସୀମାନେ ଭିକ୍ଷା ମାଗନ୍ତି। ଆଉ ତାକୁ ମଧ୍ୟ ଗୋବିନ୍ଦ ଚନ୍ଦ୍ର ଯେତେବେଳେ ଆହାର ଛାଡ଼ିଲେ, ଟିକେ ଟିକେ କରି ଘଷି ଘଷିକିରି ତାକୁ ଯେତିକି ମିଳିବ ସେଇ ତୁମ୍ବାରେ ସେ ଦିନ ପାଇଁ ସେତିକି, ତା ପରଦିନ ଆଉ ଟିକେ ଘଷିକି ତାକୁ ଛୋଟ କରିଦେଲେ, ସେତିକି ଖାଇଲେ, ତା ପରଦିନ ଆଉ ଟିକେ ଘଷିକି ଛୋଟ କରିଦେଲେ, ସେସବୁ ଆହାର ଛାଡ଼ି ଦେଇଥିଲେ। ତେଣୁ ସେ ହେଉଛି କିନ୍ତୁ କଟୁ ତୁମ୍ବରି ଅର୍ଥ କଡ଼ୁଆ ଲାଉ ତୁମ୍ବା, ସେ କେଉଁ କାମକୁ ନୁହଁ, ସେ ଅତି ପତଳା, ସେ ମଧ୍ୟ ଭାଙ୍ଗିଯିବ, ସେ କୌଣସି କାମକୁ ନୁହଁ। ତେଣୁ ଏଠି କହିଲେ ତେ ଶିର କଟୁ ତୁମ୍ବରି ସମତୁଲା, ଯୋ ନ ନମତ ହରି ଗୁରପଦ ମୂଲା। ତେଣୁ ଏଠି ଅମ୍ବରୀଶ ସେଇ କଥାକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। କହୁଛନ୍ତି ଯେଉଁ ମଥା ଭଗବାନଙ୍କ ଚରଣରେ ଲୋଟି ନଥାଏ, ସେ ମଥା ମଣିଷର ମଥା ବୋଲି କୁହାଯାଇପାରେ ନା, ବିଲକୁଲ ନୁହେଁ। ଅମ୍ବରୀଶ ଏଇଭଳି ଭାବରେ ନିଜ ଜୀବନକୁ ଯଜ୍ଞମୟ କରିଦେଇଥିଲେ। ଯଜ୍ଞମୟ କରିବାର ଅର୍ଥ, ଯଜ୍ଞ ହେଉଛନ୍ତି ଭଗବାନଙ୍କର ଜଣେ ଅବତାର। 24 ଅବତାର ନ୍ୟାୟରେ ଭାଗବତଙ୍କ 24 ଅବତାର ଆପଣ ଜାଣିଛନ୍ତି। ଚତୁସନକ ଯେ ବରାହ ନାରଦ ପୁଣି ନର ନାରାୟଣ, କପିଳ ଦତ୍ତାତ୍ରେୟ ଯଜ୍ଞରେ ସବ ପୃଥୁ ମତ୍ସ୍ୟ ଭଗବାନ। ଅର୍ଥାତ୍ ଏଠି କପିଳ ଦତ୍ତାତ୍ରେୟ ଯଜ୍ଞ, କେତେ ଯଜ୍ଞ ଅବତାର, କେତେ ଅବତାରରେ ଆସିଲେ? 4 2 6 1 ସପ୍ତମ ଅବତାରରେ, ଯିଏକି ଯଜ୍ଞ।
ଯଜ୍ଞ ଅବତାର, ପଞ୍ଚମ ଅବତାରରେ କପିଳ, ଷଷ୍ଠ ଅବତାରରେ ଦତ୍ତାତ୍ରେୟ। ଯଜ୍ଞ ହେଉଛନ୍ତି ମହାପ୍ରଭୁଙ୍କର ଜଣେ ଅବତାର, ସପ୍ତମ ଅବତାର ଭାଗବତୀୟ ଅନୁଚିନ୍ତାରେ। ଅର୍ଥାତ୍ ଅମ୍ବରୀଶ ଏମିତି ଭାବରେ ନିଜ ଜୀବନକୁ ଯଜ୍ଞମୟ କରିଦେଇଥିଲେ, ସମସ୍ତଙ୍କ ଆଗରେ ଯେମିତି ମଣିଷ ଆଉ କେହି ନୁହେଁ, ମାନବ ସେବା ହିଁ ମାଧବ ସେବା କୁହାଯାଏ, ତେଣୁ ସମସ୍ତଙ୍କ ନଜରରେ ସେ ଦେବତା ହେଇଯାଇଥିଲେ। ଆଉ ସେ ଥିଲେ କ'ଣ? ବିଷୟ ଚିନ୍ତାରୁ ମୁକ୍ତ। ବଢ଼ିଆ କଥା ଏଠି, ବିଷୟ ଚିନ୍ତାରୁ ମୁକ୍ତ। ଅମ୍ବରୀଶ ଉପାଖ୍ୟାନ ଏଠି ଭାରି ସୁନ୍ଦର ଉପାଖ୍ୟାନ, ତତ୍ତ୍ୱମୟ ଉପାଖ୍ୟାନ। ବିଷୟ ଚିନ୍ତା କାହିଁକି? ବିଷ ପିଇଲେ, ବିଷ ଖାଇଲେ ଲେଖା ହେଇଛି ଏଠି, ବିଷ ପିଇଲେ ବି ନୁହଁ, ଅବଶ୍ୟ ପାନ କରାଯାଏ, କିନ୍ତୁ ଓଡ଼ିଆ ଭାଷାରେ ଯେମିତି ଆମେ ଚା ଖାଇବା ଆସ ବୋଲି କୁହାଯାଏ, ସେମିତି ଚା ତ ପିଆଯାଏ, କିନ୍ତୁ ଆପଣ ଅନ୍ୟ ଭାଷାକୁ ଯିବେ, ଭାଇ ଚା ପିଇଲ, କିନ୍ତୁ ଆମର ଏଠି କହିବାରେ ଚା ଖାଇବା ଆସୁନ, ଆମ ଓଡ଼ିଆ ଭାଷାର ଅର୍ଥ। କାହିଁକି ନା ଖାଲି ଚା ଖାଆନ୍ତିନି, ଚା ସହିତ କିଛି ଜଳଖିଆ ଥାଏ, ତେଣୁକରି ଚା ଜଳଖିଆ ଖାଇବାକୁ ଏକା ସାଙ୍ଗରେ କହିଦିଅନ୍ତି ଚା ଖାଇବା, ଖାଲି ଚା ପିଅନ୍ତିନି। ତେଣୁ ଆମ ଓଡ଼ିଆ ଭାଷାରେ ଚା ଖାଇବା ଆସ। ତେଣୁ ବିଷ ଖାଇଲେ ପ୍ରାଣୀ ମରେ, ବିଷୟା ବଂଶ ନାଶ କରେ। ଆଉ ଗୋଟିଏ କଥା ଏଠି, ବ୍ରହ୍ମସ୍ୱ ବଂଶ ନାଶ କରେ। କିନ୍ତୁ ଆହୁରି ଗୋଟିଏ କଥାରେ ଏଠି ଦେଖିବେ ସନ୍ଥ ଅଚ୍ୟୁତ ସୁନ୍ଦର କଥା କହିଛନ୍ତି ମହାପ୍ରଭୁଙ୍କୁ ଚାହିଁକି, ବିଷୟା ରସରେ ପଡ଼ିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର। ପତିତ ପାବନ ବାନା ସେପଟେ ଉଡ଼ୁଛି, ପତିତ ପାବନ ଭଗବାନ ଏଠି ଦର୍ଶନ ଦେଉଛନ୍ତି। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପାଟ ମୁକୁଟା ପିନ୍ଧି ମୁଣ୍ଡିଆ ମାରୁଛନ୍ତି, ଆଁ ପୂଜା ପଣ୍ଡା ଥାନ୍ତ। ତେଣୁ ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। କାରଣ ଏ କଥାଟିକୁ ଅମ୍ବରୀଶ ଭଲ ଭାବରେ ବୁଝିଛନ୍ତି ଯେ ବିଷୟା ରସରେ ଯେଉଁମାନେ ଛନ୍ଦି ହେଇକି ଅଛନ୍ତି ସେମାନେ କେବଳ ବିଷପାନ କରୁଛନ୍ତି। କାହିଁକି? ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ତେଣୁ ଅମ୍ବରୀଶ ଏକଥା ଜାଣିଛନ୍ତି ଯେ ବିଷୟା ରସରେ ମଜ ନାହିଁ, ଆଉ ବିଷୟ ହେଉଛି ପ୍ରଭୁଙ୍କ ବିଷୟ, ପ୍ରଭୁଙ୍କ ବିଷୟରେ ମଜ, ଭୌତିକ ବିଷୟରେ କେବେ ଲାଗ ନାହିଁ। ତେଣୁ ଇଏ ସବୁ ଭିତରେ ଅମ୍ବରୀଶ ତାଙ୍କର ଜୀବନଯାପନ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ, ଯାସୁ ପତିତ ପାବନ ବଡ଼ବାନା ଶ୍ରୀରାମ, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା ଶ୍ରୀରାମ। ତେଣୁ ଦିନେ ଗୋଟେ ସମୟରେ ଅମ୍ବରୀଶ ତାଙ୍କ ପତ୍ନୀଙ୍କ ସହିତ ବର୍ଷେ କାଳ ଏକାଦଶୀ ବ୍ରତ କଲେ। ପତ୍ନୀଙ୍କ ସହିତ ଏକାଦଶୀ ବ୍ରତ ବର୍ଷେ କାଳ କରିବାର ଅର୍ଥ କ'ଣ? ଏକାଦଶୀ ବର୍ଷେ ଅର୍ଥ 24 ଏକାଦଶୀ। ଆଉ ଯଦି 24 ଏକାଦଶୀ ବ୍ରତ ସେ ପାଳନ କଲେ, କାର୍ତ୍ତିକ ମାସରେ ସେ ବ୍ରତ ଉଦଯାପନ କରିବାକୁ ଚାହିଁଲେ। ଅର୍ଥାତ୍ ଏପଟେ ବା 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 ବା, 12 महीने में भो प्रिया, एक महीने में भो प्रिया दो एकादशी है। बांके बिहारी की कृपा से हमरा रोज ଏକାଦଶୀ হয়। ଏକାଦଶୀ ବ୍ରତ ଯଦିଓ ସୁଦାମା ପାଳନ କରୁଥିଲେ, ଏଥିରେ ହନୁମାନ ମଧ୍ୟ ବାଦ ଯାଇନାହାନ୍ତି, ପରମ ବୈଷ୍ଣବ। ବୀର ହନୁମାନା ଅତି ବଲବାନା, ରାମ ନାମ ରସିଓ ରେ। ଆহ, କେଡ଼େ ସୁନ୍ଦର ଭାବରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାର ହନୁମାନ ବଡ଼େ ମହାବୀର, ଯେଉଁ ହନୁମାନଙ୍କୁ ବଡ଼େ ମହାବୀର ବୋଲି କୁହାଯାଏ। ଏ ହନୁମାନ କିଏ ସେ ନା ବଡ଼େ ମହାବୀର। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ରାମ ନାମ ରସିଓରେ, ରାମ ନାମ ରସିଆ, ଯିଏ ରାମ ନାମ ବ୍ୟତୀତ ଯାହାଙ୍କୁ ଆଉ କିଛି ଜଣା ନାହିଁ। ଶ୍ରେଷ୍ଠ ହେଉଛି ତାଙ୍କ ମୁଖରେ ରାମ ନାମ। ରାମ ନାମ ଯେଉଁଠି ନାହିଁ, ରାମଙ୍କ କାର୍ଯ୍ୟ ଯେଉଁଠି ନାହିଁ, ଏଠି ହନୁମାନଙ୍କର କାମ ହିଁ କିଛି ନାହିଁ। ରାମ କାଜ କରବେ କୋ ଆତୁର, ରାମ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ, ଭୌତିକ କାର୍ଯ୍ୟରେ ତାଙ୍କର କେବେ ହେଲେ ମନୋନିବେଶ ହୁଏ ନା। ଆମେ ଦେଖୁଛେ ଦକ୍ଷିଣ ଦ୍ୱାର ହନୁମାନ, ଯିଏକି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର, ପୁଣି ଦକ୍ଷିଣ ଦ୍ୱାରର ଡାହାଣ ପାର୍ଶ୍ୱରେ ଯିଏ ମେଘନାଦ ପାଚେରିକି ଲାଗିକି ରହିଛନ୍ତି, ବିରାଟକାୟ ହନୁମାନ ମୂର୍ତ୍ତି, ସବୁଠୁ ବଡ଼ ହନୁମାନ, ଇଏ ବଡ଼େ ମହାବୀର ତାଙ୍କୁ କୁହାଯାଏ। ତେଣୁ ଯେତେବେଳେ କୁହାଯାଏ ବିଗ୍ରହ ସ୍ଥାପନ ସମୟରେ କେତେବେଳେ କିମ୍ବଦନ୍ତୀ ଆସେ, ସେ ଅତୀତରେ ସମୁଦ୍ରର ଗର୍ଜନ ଆସୁଥିଲା ଜଗନ୍ନାଥ ମନ୍ଦିର, କାରଣ ଦକ୍ଷିଣ ପଟକୁ ସମୁଦ୍ର।
ତେଣୁ ସମୁଦ୍ରର ଗର୍ଜନ ଯେତେବେଳେ ଆସେ, ସିଏ କ'ଣ ହୁଏ ନା ସେଥିରେ ଭକ୍ତମାନଙ୍କର ଭଜନ ସ୍ମରଣ ଏବଂ ମହାପ୍ରଭୁଙ୍କର ସୁଖ ନିଦ୍ରା ଏସବୁ ବାଧା ସୃଷ୍ଟି ହୁଏ। କାରଣ ମହାପ୍ରଭୁ ସୁଖ ନିଦ୍ରା ଯାଆନ୍ତି ନା, ଆପଣ ଜାଣିଛନ୍ତି ବଢ଼ିଆ କଥା। ଆରାମଦାୟିନୀ ରାତ୍ରି ସୁଖରେ ପାହିଲା, ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଜିଲା। ଆରାମଦାୟିନୀ ରାତ୍ରି ସୁଖରେ ପାଇଲା, ସୁଖ ନିଦ୍ରା ହଉ, ଶାନ୍ତି ନିଦ୍ରା, ଶାନ୍ତିରେ ମହାପ୍ରଭୁ ବିଶ୍ରାମ ନିଅନ୍ତୁ। ତେଣୁ ମହାପ୍ରଭୁ ସୁଖରେ ପାଇଥିଲେ ଆରାମଦାୟିନୀ ରାତ୍ରି। ଲକ୍ଷ୍ମୀ ଯେତେବେଳେ ଚାଲି ଯାଇଥିଲେ ଯେଉଁଦିନ, ସେଦିନ ସେ ଭାଇ ଦୁଇ ଭାଇ ଶୋଇପଡ଼ିଛନ୍ତି, କିନ୍ତୁ ବେଳ ଦୁଇ ଘଡ଼ିରେ ନିଦ ଭାଙ୍ଗିଛି। ଅର୍ଥ କ'ଣ ନା ସେଇ ଦିନଟି ସେ ସୁଖରେ ଶୋଇଛନ୍ତି, ତାପରଟା ଆଉ ଶୋଇନାହାନ୍ତି। ପେଟ ହେଉଛି ଦାକୁ ଦାକୁ ନା ନିଦ ମାଡ଼ୁଛି କାହାକୁ? ତେଣୁ ଓଡ଼ିଆ ଆଉ ତାକୁ ନିଦ ଲାଗିନି। ମହାପ୍ରଭୁ ସେଇଠୁ ପୁରା ବୁଲିଛନ୍ତି, 12 ବର୍ଷ ଅନାହାରରେ ବୁଲିଛନ୍ତି, ଜଳ ପାଇନାହାନ୍ତି କି ତିଲକ କରିନାହାନ୍ତି କି ଖାଇନାହାନ୍ତି, ଭିକ୍ଷା ମାଗିଛନ୍ତି, ସେ ଯାହା ହେଇଛି। କିନ୍ତୁ କଥାଟି ଆସିଛି କ'ଣ ନା ଏଠି ମହାପ୍ରଭୁଙ୍କ ସୁଖ ନିଦ୍ରାରେ ସମୁଦ୍ର ଗର୍ଜନ ସେ ବ୍ୟାଘାତ ସୃଷ୍ଟି କରୁଥିଲା। ଯେତେବେଳେ ବ୍ୟାଘାତ ସୃଷ୍ଟି କରୁଥିଲା, ସେଥିପାଇଁ କ'ଣ ହେଲା ନା ସେ ଗର୍ଜନର ଯେଉଁ ଭୀଷଣ ଧ୍ୱନିକି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ସେ କିଏ ସେ ନା ଏଇ ହନୁମାନ ବଡ଼େ ମହାବୀରଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ବଡ଼େ ମହାବୀର ଦକ୍ଷିଣ ଦ୍ୱାରରେ ଆମେ ଦର୍ଶନ କରୁଛେ, ସେଠି କ'ଣ ହେଲେ ନା ଭକ୍ତ ପ୍ରବର ହନୁମାନ। ଆଜି ସୋମବାର ଏକାଦଶ ରୁଦ୍ର ହନୁମାନ। ହନୁମାନଙ୍କୁ ଆପଣ ପୂଜା କରିବେ। ହନୁମାନଙ୍କୁ ପୂଜା କଲେ ରାମଙ୍କ ଆଶୀର୍ବାଦ ମିଳିବ, କୃଷ୍ଣଙ୍କ ଆଶୀର୍ବାଦ ମିଳିବ, ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ, ସମସ୍ତଙ୍କର ଆଶୀର୍ବାଦ। ଜଗନ୍ନାଥ କହିଲେ ଏଠି ସମସ୍ତେ ପଳେଇ ଆସିଲେ। ଗୋଟିଏ ଏଇ ଦେଖୁନାହାନ୍ତି ମହାପ୍ରସାଦ, ମହାପ୍ରସାଦ ଦର୍ଶନରେ ମୁକ୍ତି, ମହାପ୍ରସାଦ ଦର୍ଶନରେ ମୁକ୍ତି, ମହାପ୍ରସାଦ ସ୍ପର୍ଶରେ ମୁକ୍ତି, ମହାପ୍ରସାଦ ଭୋଜନରେ ମୁକ୍ତି। କିନ୍ତୁ ମହାପ୍ରସାଦ ଭୋଜନ ଧରି ନିଅନ୍ତୁ ଦୂରରେ ଅଛି, ଆମେ ଅଛେ ଦୂରରେ, ଆମେ ମହାପ୍ରସାଦ ନିର୍ମାଲ୍ୟ ପ୍ରାପ୍ତି ହେଇପାରିବା, ନିର୍ମାଲ୍ୟ ଘରେ ରଖି ପାଇପାରିବା। ଯେଉଁ ମହାପ୍ରସାଦ ବୁହା ହେଇକି ଗଲା ଆମେ ଦର୍ଶନ କରୁଛେ। ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ହନୁମାନଙ୍କର ଆଳତି ସେପଟେ ଆଉ ଆରମ୍ଭ ହେବାକୁ ଗଲାଣି, ଆଉ ଏପଟେ ମଧ୍ୟ ଆପଣମାନେ ଦର୍ଶନ କରିବାକୁ ଯିବେ ଆଉ କିଛି ସମୟ ପରେ ପତିତ ପାବନ ଠାକୁରଙ୍କର ଆଳତି। ତେଣୁ ଯେଉଁ ଗର୍ଜନର ସେ ଭୀଷଣ ଧ୍ୱନି, ସେ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲା ପରେ ସେ କ'ଣ କଲେ ନା ବିଶାଳ ରୂପ ଧାରଣ କରିନେଲେ। ବିଶାଳ ରୂପ ଯେତେବେଳେ ଧାରଣ କଲେ, ସମୁଦ୍ରର ସେଇ ଯେଉଁ ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କଲେ। ସେ ଶବ୍ଦ ତାଙ୍କ ଦେହରେ ମାଡ଼ ହୋଇ ସେ ସବୁ ପ୍ରତ୍ୟାବର୍ତ୍ତନ କରିଗଲା, ସେ ଶବ୍ଦ ଆଉ ଆସିଲାନି। କାରଣ ଇଏ ତ ବଜରଙ୍ଗବାଲି ନା, ତେଣୁ ତାଙ୍କ ସେ ଶବ୍ଦକୁ ସେ ଶରୀର ଯେମିତି ଗୋଟେ ପାଚିରି ହେଇଯାଏ, ସେ ପାଚିରି ଭଳି ଠିଆ ହେଇଗଲା, ସେ ଶବ୍ଦ ରୋକିଗଲା ସେଇଠି ଆଉ ସମୁଦ୍ର ଭିତରେ। ତେଣୁ ସମୁଦ୍ର ଭିତରେ ଆପଣ ଦେଖିବେ, ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ସମୁଦ୍ର ଗର୍ଜନ ଶୁଭେ ନାହିଁ। ଦୁଇଟି କଥା ଅଛି ଆର। ଗୋଟିଏ ଏଇଟା ଇଏ ଗୋଟିଏ କିମ୍ବଦନ୍ତୀ, ହନୁମାନ ତାକୁ ପ୍ରତିହତ କରିଛନ୍ତି। କେତେ ଗୁଡ଼ିଏ କଥାରେ ମେଘନାଦ ପ୍ରାଚୀର ମଧ୍ୟ ତାକୁ ପ୍ରତିହତ କରିଛି। ତେଣୁ ଯାହା ବି ହଉ, ମହାପ୍ରସାଦ ବୁହା ଚାଲିଛି। ଦେଖୁଛନ୍ତି କେଡ଼େ ସୁନ୍ଦର କି ହାଣ୍ଡି ସବୁ, ହଁ, ବାଇ ହାଣ୍ଡି, ଏମାର, ଦାସିଆ, ବଡ଼ ମଠ, ସାନ ମଠ, ବିଭିନ୍ନ ପ୍ରକାର ସବୁ ହାଣ୍ଡି କୁଡ଼ା ଇଏ ସବୁ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ସବୁ କେଡ଼େ କେଡ଼େ ହାଣ୍ଡି ସବୁ ବୋଝରେ ବୁହା ହେଇଯାଉଛି। ମହାପ୍ରସାଦ ଦେଖିଲେ ଲୋଭ ଲାଗୁଛି, ଯେତେ ଭୋକ ନଥିଲେ ବି ଭୋକ ଆସିଯାଉଛି କୁଆଡ଼ୁ। ତେଣୁ ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ କଲେ। ସେ ବିଶାଳ ରୂପ, ବଡ଼ ରୂପକୁ ଆମେ ମଧ୍ୟ ବର୍ତ୍ତମାନ ଦର୍ଶନ କରୁଥିଲେ। ଆଉ ଏଇ ଯେଉଁ ଅନୁଭବ ସିଦ୍ଧ ଘଟଣା ଯେ ସମୁଦ୍ର ଗର୍ଜନ ଶ୍ରୀକ୍ଷେତ୍ରର ସାଇମାନଙ୍କର ଶ୍ରୁତିଗୋଚର ହେଲେ ମଧ୍ୟ, ସାଇ ଭିତରେ ଆପଣ ଶୋଉନାହାନ୍ତି, ଦେଖିବେ ବାଲି ସାହି ହଉ, ହରଚଣ୍ଡୀ ସାହି ହଉ, ଗଳିରେ ଶୋଇଥିବେ, ଘର ଭିତରେ ସମୁଦ୍ର ଗର୍ଜନ ଶୁଭୁଥିବ। କିନ୍ତୁ ହେଲେ ମଧ୍ୟ ମନ୍ଦିର ବେଢ଼ା ଅତିକ୍ରମ କରିକି ସିଏ ଭିତରକୁ ମାନେ ଭିତରେ କେବେ ହେଲେ ଶୁଭିବ ନାହିଁ ବା ଶୁଭେ ନାହିଁ। ତେଣୁ ଇଏ ମହାବୀରଙ୍କୁ କେହି କେହି କହିଥାନ୍ତି କାନପତ୍ତା ମହାବୀର, ତାଙ୍କୁ କେହି କେହି ଶବ୍ଦଭେଦୀ ମହାବୀର ବୋଲି କହିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଏଇ ଯେଉଁ ମହାବୀରଙ୍କୁ ଆମେ ଦର୍ଶନ କରୁଛେ, ଆଜି ଧଳାରେ ଚିତ ପଡ଼ିଛି, ବଢ଼ିଆ ସୁନ୍ଦର ପୋଷାକ, ହଁ, କାଞ୍ଚିନୀ ଭଳିଆ କେମିତି ସେ ପିନ୍ଧିଛନ୍ତି ହନୁମାନ। ତେଣୁ ତାଙ୍କୁ ଶବ୍ଦଭେଦୀ ହନୁମାନ ବୋଲି କୁହାଯାଏ। ଆଉ ଗୋଟିଏ କଥାରେ ମଧ୍ୟ ଏଇ ଯେଉଁ ହନୁମାନଙ୍କର ଦର୍ଶନ ଆସିଛି, ତାଙ୍କୁ ଆମେ ଆଳତି ହନୁମାନଙ୍କର ଦର୍ଶନ କରୁଛେ। ତେଣୁ ଯେଉଁ ହନୁମାନଙ୍କର ଦର୍ଶନ ବାସ୍ତବରେ ହନୁମାନ ହିଁ ହନତି ମାନ ଇତି ହନୁମାନ, ଯିଏ ମାନକୁ ମାନେ ଅନ୍ୟର ମାନ ଅପମାନକୁ ଯିଏ ହରଣ କରି ନେଇଥାନ୍ତି। ତେଣୁ ସେ ହନୁମାନଙ୍କର ରୂପ ଦେଖିଲେ ମଧ୍ୟ ମାନେ ଭୟ ଭୟ କରି ପଳାଏ। ଯେଉଁ ଭୟ ଆପଣ ଜାଣିଛନ୍ତି, ଗୋଟିଏ ଭୟର ଭୟ ହେଉଛନ୍ତି କିଏ ସେ ନା ସିଏ ହେଉଛନ୍ତି ହନୁମାନ, ଭୟର ଭୟ। ତେଣୁ ଭୟ ଯାହାଙ୍କୁ ଭୟ କରେ ସିଏ ହେଉଛନ୍ତି ହନୁମାନ। ସଂସୃତି କୂପମନ କଳ୍ପମଘୋନି ନିଦାଘ ଦିନାନବଜସ୍ରମଶେଷಂ ପ୍ରାପ୍ୟ ସୁଦୁଃଖ ସହସ୍ର ଭୁଜଙ୍ଗ ବିଷୈକ ସମାକୁଲ ସର୍ବତନୋର୍ମେ ଘୋର ମହାକୃପଣ ପଦମେବ ଗତସ୍ୟ ହରେ ପତିତସ୍ୟ ଭବାବ୍ଧୌ ତ୍ୱାಂ ଭଜତୋ ମମ ଦେହି ଦୟାଘନ ହେ ହନୁମତ୍ ସ୍ୱପଦାମ୍ବୁଜ ଦାସ୍ୟମ୍। ହେ ହନୁମତ ସ୍ୱପଦାମ୍ବୁଜ ଦାସ୍ୟମ୍। ସଂସାର ରୂପକ କୂପର ଜଳ ଅତି ଅଳ୍ପ ହେଲେ ମଧ୍ୟ ପାପ ରୂପକ ଉତ୍ତାପର ମୂଳ କାରଣ ବହୁ ପରିମାଣ ଏବଂ ଅନନ୍ତ। ହେ ହନୁମାନ, ଅତି ଦୁଃଖଦାୟକ ସହସ୍ର ସର୍ପର ବିଷର ଜ୍ୱାଳାରେ ପରିବ୍ୟାପ୍ତ ହେଉଛି ମୋର ସର୍ବାଙ୍ଗ। ମୁଁ ଅତି ଭୟଙ୍କର ଆଉ ମହାକାର୍ପଣ୍ୟ ବିପଦରେ ଅଧିଷ୍ଠିତ ହୋଇ ମୁଁ ଏ ସଂସାର ରୂପକ ସାଗରରେ ପଡ଼ିଅଛି। ହେ ହନୁମାନ, ତମକୁ ଭଜୁଥିବା ମୋତେ ଆଉ ନିଜର ପାଦ ପଦ୍ମରେ ସେବା କରିବା ପାଇଁ ମୋତେ ଦାସତ୍ୱ ପ୍ରଦାନ କର ପ୍ରଭୁ, ମୋତେ ତୁମର ଦାସତ୍ୱ ପ୍ରଦାନ କର। କାହିଁକିନା ହନୁମାନ କେବେ ଦାସତ୍ୱ ପ୍ରଦାନ କରିବାକୁ ଦିଅନ୍ତି ନାହିଁ। ହନୁମାନଙ୍କ ଭଳି ସେବାକାରୀ ଏ ସଂସାରରେ କେହି ନାହିଁ। ହନୁମାନଙ୍କ ଭଳି ଶ୍ରେଷ୍ଠ ଦାସ୍ୟ ଭକ୍ତି ହନୁମାନଙ୍କ ବ୍ୟତୀତ ଆଉ କାହାକୁ ପାଇବେନି। କାରଣ ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ଦୁଇଟି ପଦକୁ ସେ ଦୁଇଟି ପଦ ମାଗିଥିଲେ, ସେ ଦୁଇଟି ପଦ ମହାପ୍ରଭୁଙ୍କର ଦୁଇଟି ପାଦ। ଅନ୍ୟ ସମସ୍ତେ ବହୁତ କିଛି ନେଇଗଲେ, ଅନ୍ୟ ସମସ୍ତଙ୍କୁ ବହୁତ କିଛି ଦେଲେ। ବିଭୀଷଣକୁ ଲଙ୍କାର ରାଜା କରିଦେଲେ, ସୁଗ୍ରୀବକୁ କିଷ୍କିନ୍ଧ୍ୟାର ରାଜା କରିଦେଲେ, ଅଙ୍ଗଦକୁ ରାଜକୁମାର କଲେ। ମହାପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସବୁ ଦେଲେ। ଶେଷକୁ ପାଳି ରହିଲା କ'ଣ ନା ହନୁମାନ ଯିବାକୁ ନାଁ ନେଉନାହାନ୍ତି। ଅନ୍ୟ ସମସ୍ତେ ତ ବିଦାୟ ନେଇଗଲେ, ସମସ୍ତେ ଉପାଧି ପାଇକି ଏପଟେ ଫୁସୁରୁ ଫାସୁରୁ ହେଲେଣି, ହନୁମାନ କାହିଁ ଯାଉନାହାନ୍ତି? ତାଙ୍କୁ କିଛି ଦିଅ, ସେ ଯିବେ। କ'ଣ ଦବା, କିଏ ଦବ, କ'ଣ ନେବେ, କ'ଣ ନେବେ ତାଙ୍କୁ? ଠିକ୍ ଅଛି, ତାଙ୍କୁ ଡାକ। ବିଚାର କଲେ, ଗୋଟେ କାମ କର, ପ୍ରଭୁଙ୍କୁ କହିବା ସିଏ କାରଣ ଅନ୍ୟମାନେ ମନା କଲେ। ତାଙ୍କୁ ବିଦାୟ ଦେବା ପାଇଁ ଯେତେବେଳେ ବିଚାର ହେଲା, ଲକ୍ଷ୍ମଣଙ୍କୁ କହିଲେ। ଲକ୍ଷ୍ମଣ କହିଲେ, ଏ ଭୁଲ ମୁଁ କେବେ କରିବିନି। କାହିଁକି ମୁଁ ଏ ଭୁଲ କରିବି? ଏତେ ବଡ଼ ଭୁଲ ମୋ ଜୀବନରେ ମୁଁ କେବେ କରିବି? ମୁଁ ଯଦି ଆଜି ବଞ୍ଚିଛି ତାହେଲେ ମାନେ ମୁଁ ଏଠି ହନୁମାନ ସକାଶେ। ଯେତେବେଳେ ଉଠେଇକି ନେଇକି ଆସିଥିଲା ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ଆଣିବା, ତା ଯୋଗୁଁ ତ ମୁଁ ଏଠି ବଞ୍ଚିଛି, ତା ଯୋଗୁଁ। ହନୁମାନଙ୍କୁ କହିପାରିବିନି, ଆଉ କାହା କଥା? କହିଲେ ଭରତଙ୍କୁ ନା ଭରତ ଯୋଗୁଁ ତ, ଭରତ କହିଲେ ହନୁମାନଙ୍କ ଯୋଗୁଁ ମୁଁ ଜୀବନ ଧାରଣ କରିଛି, ତାଙ୍କ ଛାତିରେ ମୁଁ ରାମସିଆଙ୍କୁ ଦେଖିଛି, ଆଉ ସିଏ ତ ମୋ ପାଇଁ ଭଗବାନ, ମୁଁ ତାଙ୍କୁ କେମିତି କହିବି? ପ୍ରଶ୍ନ ଉଠୁନି। ମା ଜାନକୀଙ୍କୁ କହିଲେ, ମା ତମେ କୁହ। ଆରେ ମୁଁ କେମିତି କହିବି? ମା ଜାନକୀ ମନା କଲେ, କହିଲେ ମୁଁ କହିପାରିବିନି। କାରଣ କ'ଣ ନା ଯଦି ମୁଁ ଜୀବନ ଧରିଛି, ସେ ଅଶୋକ ବାଟିକାରେ ଥିଲି, ଏକମାତ୍ର ମୋତେ ପ୍ରଥମେ ରାମ ନାମ ସ୍ମରଣ, ମୋ ପ୍ରଭୁଙ୍କ ନାମ ମୋତେ ସ୍ମରଣ କରେଇ ଦେଇଥିଲେ, ମୋ କାନରେ ପହଞ୍ଚେଇଥିଲେ, ସିଏ ହେଉଛି ସେମାନେ ମୋର ପ୍ରଥମ ସନ୍ତାନ। ସିଏ ମା କ'ଣ ପୁଅକୁ କେବେ ଛାଡ଼ିପାରିବେ? ରାମଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। ସିଏ ହେଉଛନ୍ତି ହନୁମାନ। ତାହେଲେ କିଏ ସେ, କାହାକୁ କହିବା, କିଏ ସେ ଯିବ, କିଏ କହିବ? ସେସବୁ କହିଲେ ଶତ୍ରୁଘ୍ନକୁ କହିବା, ସିଏ କୁହନ୍ତୁ। ଶତ୍ରୁଘ୍ନ କହିଲେ, ଆଏ ପୁରା ରାମାୟଣ ସରିଲାଣି, କୋଉଠି ତ ମୁଁ ପଦେ କୋଉଠି କହିନି, ଆଉ ଶେଷକୁ ମୋତେ କହିବାକୁ କହୁଛ ଯେ ପୁଣି ସେ ପୁଣି ହନୁମାନଙ୍କ ବିଷୟରେ? ବାବା, ଏଡ଼େ ବଡ଼ ଅପବାଦ ମୁଁ ନେଇପାରିବିନି, ମୋତେ ତମେ ଏକଥା କୁହନି। ଶେଷକୁ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ହିଁ କୁହନ୍ତୁ, ହନୁମାନ ଏଥର ଯିବେ, ତାଙ୍କ ଜାଗା ବିଦାୟ ନେବେ। ପ୍ରଭୁଙ୍କୁ ଯେତେବେଳେ କହିଲେ, ପ୍ରଭୁ କହିବେ ନା ହଉ ତାହେଲେ ଯଦି ମୋତେ, ମୁଁ ତ କହିପାରିବିନି, ତଥାପି ଯଦି କହୁଛ ତମେ ମାନେ, ତାହେଲେ ମୁଁ ରାଜା ହିସାବରେ ମୋର କର୍ତ୍ତବ୍ୟ ପ୍ରଜାଙ୍କ କଥା ରକ୍ଷା କରିବା। ଠିକ୍ ଅଛି, ହନୁମାନଙ୍କୁ ଡକାଗଲା। ହନୁମାନ, ତମ କାର୍ଯ୍ୟରେ ମୁଁ ପ୍ରସନ୍ନ, ଆଉ ତମକୁ କିଛି ବର ଦଉଛି କହି ଗୋଟେ ବିରାଟ ବଡ଼ ମୁକ୍ତା ହାର ଦେଲେ, ଯାହାକି ମା ଯେଉଁ ହାରଟିଏ ଆଣିଥିଲେ ତାଙ୍କ ବାପ ଘରୁ, ସେ ହାର ବଢ଼ିଆ ହାରଟିଏ ଯିଏ ମାଆଙ୍କୁ ଉପହାର ମିଳିଥିଲା, ସିଏ ଗୋଟିଏ ଦେଲେ। ହନୁମାନ ତାକୁ ଧରିଲେ, ଯେତେବେଳେ ଚାହିଁଲେ କହିଲେ ତମକୁ ପୁରସ୍କାର ଦିଆଯାଉଛି। ହନୁମାନ ଯେତେବେଳେ ଧରିଲେ, କହିଲେ ଦେଖିଲେ, ତାକୁ ନିଖାରିଲେ ଚାରିଆଡ଼, ଏପଟ ଚାହିଁଲେ ସେପଟ ଚାହିଁଲେ, ଏ ହାତ ନେଲେ ସେ ହାତ ନେଲେ, ସେ ହାରଟି ଟିକି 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 କରି ଫୋପାଡ଼ି ଦେଲେ। ବହୁ ମୂଲ୍ୟ ହାର, ବହୁ ମୂଲ୍ୟ ରତ୍ନ ହାରକୁ ଫୋପାଡ଼ି ଦେଲେ ଟିକେ। ସେଇଥିପାଇଁ କୁହାଯାଏ ନା ମାଙ୍କଡ଼ ଗଳାରେ ମୁକ୍ତା ହାର। ହଁ, ମା ମୋର ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ, ସିଏ ଗୋଟିଏ କଥା। ତେଣୁ ମାଙ୍କଡ଼ ଗଳାରେ ମୁକ୍ତାହାର ତାକୁ ଧରେଇ ସିଏ ତାର କ'ଣ କାମ? କହିଲେ ହନୁମାନ, ତମେ ଏତେ ବଡ଼ ଭୁଲ କେମିତି କଲ ମାଙ୍କର ଇଏ? ମୁଁ ନା ପ୍ରଭୁ, ମୁଁ କି ଏଥିରେ କିଛି ପାଇଲିନି, ମୁଁ ଏ ହାରରେ କ'ଣ ଏତେ ମୂଲ୍ୟବାନ ଆପଣଙ୍କ ପାଇଁ ହେଇପାରେ? ମୁଁ ଚାରିଆଡ଼େ ଖୋଜିଲି ନା ତମେ ମୁଦି ନା ମୁଦିରେ ରାମ ନାମ ଲେଖା ହେଇଥିଲା, ମଥାମଣିରେ ରାମ ନାମ ଲେଖା ହେଇଥିଲା, ମା ମଥାରେ ଧାରଣ କରିଥିଲେ, କିନ୍ତୁ ୟାକୁ ତ ମୁଁ ଗୋଟେ ଏଥିରେ କୌଣସି ଜାଗାରେ ମୁଁ ଖୋଜିଲି ରାମ ଶବ୍ଦ କୋଉଠି ଗୋଟେ ରାମ ପାଇଲିନି। ଆଉ ଯୋଉଠି ରାମ ନାହାନ୍ତି ସେଠି ମୋର କାମ କ'ଣ? ତେଣୁ ମୁଁ ମୋ ପାଇଁ ସେ ମୂଲ୍ୟହୀନ।
ସେ ଆପଣ କାହା ପାଇଁ କେତେ ମୂଲ୍ୟ ତ ମୋ ପାଇଁ ସେ ମୂଲ୍ୟ ନା, ତାହେଲେ ତମେ କ'ଣ ମାଗୁଛ ମାଗ, ତମକୁ ମୁଁ ବର ଦେବାକୁ ପ୍ରସ୍ତୁତ। ଆଶ୍ଚର୍ଯ୍ୟ ହେଇଗଲେ ନା ସମସ୍ତେ, ସମସ୍ତେ କ୍ଷୁବ୍ଧ ବି ହେଇଗଲେ, ରାଗି ବି ଗଲେ। କହିଲେ ଏଗୁଡ଼ା ଏତେ ବଡ଼ ମୂଲ୍ୟବାନ ହାରଟାକୁ ଫୋପାଡ଼ି ଦେଲା, ଏଟାକୁ ଲକ୍ଷ୍ମୀ ବରଦାୟକ ନୁହନ୍ତି। କାରଣ ଯିଏ ପାଦକୁ ଆଶ୍ରୟ କରିଛି, ଭଲ କଥା ଆପଣ ମନେ ରଖନ୍ତୁ, ଚରଣ ଛଡ଼ା ମାନେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତୁ ପଛେ ଚରଣ ଛଡ଼ା ହୁଅନ୍ତୁନି। କାରଣ ଚରଣ ଛଡ଼ା ଯଦି ହେଇଯିବେ ଆପଣଙ୍କ ପାଖେ ଲକ୍ଷ୍ମୀ ମିଳିବେନି। ଯଦି ଚରଣକୁ ଆଶ୍ରୟ କରିଥିବେ ତାହେଲେ ଲକ୍ଷ୍ମୀ ଆପେ ଆପେ ଆପଣଙ୍କ ପାଖେ ରହିବେ। କାରଣ ଲକ୍ଷ୍ମୀ ସେବା କରିବା ପାଇଁ ସଦାବେଳେ ପ୍ରସ୍ତୁତ ହେଇକି ରହିଥାନ୍ତି। ଯେଉଁ ପାଦକୁ, ମହାପ୍ରଭୁଙ୍କ ପାଦକୁ ଲକ୍ଷ୍ମୀ ସେବା, ଆଉ ସେଇ ପାଦକୁ ଧ୍ୟାନ କରନ୍ତି କିଏ ସେ ନା ହନୁମାନ। ସେଥିପାଇଁ କୁହାଯାଏ ହେ ହନୁମତ ସ୍ୱପଦାମ୍ବୁଜ ଦାସ୍ୟମ। ତେଣୁକରି ହନୁମାନଙ୍କୁ ପଚାରିଲେ ତମେ କ'ଣ ଚାହୁଁଛ? ନା ମୁଁ କ'ଣ ଚାହିଁବି ପ୍ରଭୁ, ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ପଦ ଦେଇଛନ୍ତି, ମୋତେ ଯଦି ଆପଣ କହୁଛନ୍ତି କିଛି ଦେବେ ବୋଲି ତାହେଲେ ଦୟା କରିବେ ମୋତେ ଯଦି ମୁଁ ଦୁଇଟି ପଦ ମାଗିବି। ସମସ୍ତେ ଖୁସି ହେଇଗଲେ, କମ୍ ସେ କମ୍ ହନୁମାନ ମାଗିଲେଣି, କ'ଣ ଗୋଟେ ମାଗିଲେଣି, ଏଥର ମାଗିବେ ଯିବେ। ଆଉ ଦୁଇଟା ତ ମାଗିଲେଣି ନା, ଆଉ ପ୍ରଭୁଙ୍କ ପାଖରେ ଦୁଇଟା ଗୋଟେ ବଡ଼ କଥା କ'ଣ? ଯେତେବେଳେ ଦୁଇଟା ମାଗିବା କଥା କହିଲେ, ଏଠି ମାନେ ବଳିଙ୍କ ଠାରୁ ମହାପ୍ରଭୁ ବଳିକି ତିନି ପାଦ ଭୂମି ମାଗିଥିଲେ, ବଳି ଦେଇଦେବାକୁ ସକ୍ଷମ ହେଇଯାଇଥିଲେ। ଯାହା ହେଲେ ଯାହା ବି ଦେଇଦେଲେ ସ୍ୱର୍ଗ ମର୍ତ୍ତ୍ୟ ଦେଇ ସାରିଲା ପରେ ଶେଷକୁ ତ ନିଜ ମୁଣ୍ଡକୁ ତ ଦେଖେଇଦେଲେ ତୃତୀୟ ପାଦରେ। କିନ୍ତୁ ଯେତେବେଳେ ହନୁମାନ କହିଲେ ମୋତେ, ହନୁମାନ କହିଲେ ମୋର ଦୁଇଟି ପଦ ଦରକାର, ମୋତେ ଦୁଇଟି ଜିନିଷ ଦିଅନ୍ତୁ। ନା ତାହେଲେ ଦୁଇଟି ମାଗିଲେଣି, ଦୁଇଟି ମାଗିଦେଲେ କ'ଣ? ମହାପ୍ରଭୁଙ୍କର ପାଦ ଦୁଇଟାକୁ ଯାଇକି ହନୁମାନ ଧରି ପକେଇଲେ। ଯେତେବେଳେ ଦୁଇଟା ଯାକ ମହାପ୍ରଭୁଙ୍କର ପାଦ କଲେ, ଏଇ ଦୁଇଟା ପାଦ ତଳେ ମୋତେ ଆଶ୍ରୟ ଦିଅନ୍ତୁ, ଏଇ ହେଉଛି ମୋର ସ୍ୱର୍ଗ ରାଜ୍ୟ, ଏଇ ମୋର ଏଇ ପାଦ ତଳ ରାଜ୍ୟରେ ହିଁ ମୋତେ ବାସସ୍ଥାନ ଦିଅନ୍ତୁ, ମୋର ଏଇ ଦୁଇଟି ପାଦ। ସମସ୍ତେ ପଦ ମାଗିଛନ୍ତି, ମୋର ପଦର ଆବଶ୍ୟକ ନାହିଁ, ମୋର ପାଦର ଆବଶ୍ୟକତା ଅଛି। ସମସ୍ତେ ଭାଳେଣୀରେ ପଡ଼ିଗଲେ, କାରଣ ଯେଉଁ ପାଦର ମହାନତାକୁ ବର୍ଣ୍ଣନା କରିବାକୁ ଯାଇକି, ଯେଉଁ ପାଦ ଲାଗି ସେ ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଦେଖି ସେ ମୁରାସୁର ପ୍ରାଣରେ ମଲା। ପାଦର ବର୍ଣ୍ଣନା ବହୁତ ଅଛି, ପାଦର ବର୍ଣ୍ଣନା ବହୁତ ଅଛି। ମାନେ ଯେଉଁ ପାଦରୁ ଗଙ୍ଗାଦେବୀ ବାହାରିଛନ୍ତି, ପାଦର କଥା, ସେ ପାଦ ଦୁଇଟି ଅର୍ଥ କ'ଣ ହେଲା? ମା ଜାନକୀ ସେ ପାଦର ସେବା କରିପାରିବେନି, ଲକ୍ଷ୍ମଣ ସେ ପାଦର ସେବା, କାରଣ ଲକ୍ଷ୍ମଣ ସେବା କରିଥିଲେ। ଏଇ ଲକ୍ଷ୍ମଣଙ୍କ ପ୍ରସଙ୍ଗ ଏଠି ମଧ୍ୟ ରହିଛି। ଲକ୍ଷ୍ମଣ ଆଗେ ସେବା କରୁଥିଲେ, ମା ଜାନକୀ ଯେଉଁ ଦିନଠୁ ଆସିଲେ ଲକ୍ଷ୍ମଣଙ୍କ ମନ ଦୁଃଖ ହେଇଗଲା, କାହିଁକି ନା ମା ଜାନକୀ ସେବା କରିବେ, ମୁଁ ପ୍ରଭୁଙ୍କ ପାଦ ସେବା କରିପାରିବିନି। ତେଣୁ କ'ଣ ହେଲା ନା ଗୋଟିଏ ପାଦ ମା ସେବା କରୁଥିଲେ, ଗୋଟିଏ ପାଦ ଲକ୍ଷ୍ମଣ ସେବା କରୁଥିଲେ। ଏମିତି ସମୟ ଆସିଲା ମା ଜାନକୀ ପ୍ରଭୁଙ୍କୁ ଛାଡ଼ିକି ଯେତେବେଳେ ସୁନାର ମୋହରେ ପଡ଼ିଗଲେ, ତାଙ୍କୁ ରାବଣ ନେଇ ଚାଲିଗଲା, ସେଇ ପାଦ ଦୁଇଟାର ସେବା ପୁଣି ସେଇ ଲକ୍ଷ୍ମଣ ପାଇଲେ। କିନ୍ତୁ ତା ପରଠୁ ହନୁମାନ ଯେତେବେଳେ ଥିଲେ, ହନୁମାନ ସେ ଦୁଇଟା ପାଦ ଧରିଦେଲେ, ଅର୍ଥ ସମସ୍ତଙ୍କର ଆଉ ମାନେ କିଛି ରହିଲାନି ଅଧିକାର। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ସେଇଠି ବଢ଼ିଆ ସୁନ୍ଦର ତାଙ୍କ ମୁହଁରେ ସଦାବେଳେ ଜୟ ଶ୍ରୀରାମ, ଗୋଟିଏ ଶବ୍ଦ ତାଙ୍କ ମୁହଁରେ ସଦାବେଳେ ଜୟ ଶ୍ରୀରାମ। ତେଣୁ ସେଇ ଯେଉଁ ପାଦ ଦୁଇଟିକୁ ଯିଏ ଆଶ୍ରୟ କରିଥିବେ ହନୁମାନ, ସେ ପାଦ ଦୁଇଟି ଜୟ ଶ୍ରୀରାମ, ସେ ପାଦ ଦୁଇଟିକୁ ଆଶ୍ରୟ କରିଛନ୍ତି ବୋଲି ଏକା ମାଧିଆ ବତିଶ ଫଳ। ଯେଉଁଠି ହନୁମାନ ଅଛନ୍ତି ସେଠି ଆଉ କାହାରି ଆବଶ୍ୟକତା ପଡ଼େ ନାହିଁ। ଦର୍ଶନ କରୁଛନ୍ତି ଆମେ କେଉଁଠି ନା ମହାପ୍ରଭୁଙ୍କ ପାଖକୁ ଆସିଗଲେ ସେ ଜଗତର ନାଥ ଜଗନ୍ନାଥ। ଏପଟେ କୀର୍ତ୍ତନ, ବଡ଼ ଦାଣ୍ଡରେ କୀର୍ତ୍ତନ ଦର୍ଶନ କଲେଣି। ତେବେ କ'ଣ ହେଲା, ଆମେ ଆସିଯିବା ପୁଣି ଟିକେ ଅମ୍ବରୀଶଙ୍କ ପାଖକୁ। ଅମ୍ବରୀଶ ଯେତେବେଳେ ମାନେ ନିଜର ସବୁ ପ୍ରକାର ନାଭାଗଙ୍କ ପୁତ୍ର ଅମ୍ବରୀଶ ଯେତେବେଳେ ଏକାଦଶୀ ବ୍ରତ ପାଳନ କଲେ, ସେଥିରେ କ'ଣ ହେଲା ନା ଠିକ୍ ଭାବରେ ଉଭୟ ସ୍ୱାମୀ ସ୍ତ୍ରୀ ବର୍ଷେ କାଳ ଏକାଦଶୀ ବ୍ରତ ପାଳନ କଲେ, ଆଉ କାର୍ତ୍ତିକ ମାସରେ ଉଦଯାପନ କଲେ ଏବଂ ମଧୁବନକୁ ଯାଇ ବିଷ୍ଣୁଙ୍କ ଉପାସନା କଲେ, ବ୍ରାହ୍ମଣମାନଙ୍କୁ ଗୋଭୂମି ଇତ୍ୟାଦି ଦାନ ଦେଲେ, ଗୋଧନ ଦାନ କଲେ। ସିଂହରେ ସୁନାର ଛାଉଣି ହେଇଥିଲା, ଖୁରା ଗୁଡ଼ିକ ରୂପାରେ ଖଚିତ ହୋଇଥିଲା, ଗାଈ ବାଛୁରୀ ସହିତ ଦୁହାଳିଆ ଗାଈ ଦାନ, ଆପଣ ଜାଣିଛନ୍ତି, ଦାନ କରିଥିବ ଦୁହାଳିଆ ଗାଈ ତପ୍ତ ବୈତରଣୀ ପାରି ହେବା ପାଇଁ। ଆଉ ସେ ଯାହା ହଉ ବ୍ରାହ୍ମଣମାନଙ୍କୁ ସୁମିଷ୍ଟ ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଠିକ୍ ବ୍ରତ ପାର୍ବଣ ବେଳକୁ, ପାରଣ ବେଳକୁ ମହର୍ଷି ଦୁର୍ବାସା ଆସିକି ଅମ୍ବରୀଶଙ୍କ ଉଆସରେ ପହଞ୍ଚିଗଲେ। ଅମ୍ବରୀଶ ଦୁର୍ବାସାଙ୍କୁ ପାଦାର୍ଘ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାଙ୍କର ଚରଣ ବନ୍ଦନା କରି ଭୋଜନ କରିବା ପାଇଁ ପ୍ରାର୍ଥନା କଲେ। ଦୁର୍ବାସା କହିଲେ, ମୁଁ ଯମୁନାରେ ସ୍ନାନ ସାରିକି ଆସିବା ପରେ ଯାଇ ଭୋଜନ କରିବି। ଅମ୍ବରୀଶ କହିଲେ, ମହାତ୍ମାଙ୍କର ଯାହା ଇଚ୍ଛା ତାହା ହିଁ କରାଯିବ। ଦୁର୍ବାସା ଗଲେ ଯମୁନାରେ ସ୍ନାନ କରିବା ପାଇଁ। ଅମ୍ବରୀଶ ମହର୍ଷିଙ୍କୁ ଅପେକ୍ଷା କରି ଚାଲିଲେ। ସେତେବେଳକୁ ଦ୍ୱାଦଶୀର ବେଳା ସରି ଆସୁଛି, ଆଉ ଅଳ୍ପ ସମୟ ବାକି ଅଛି। ବ୍ରତ ପାରଣ ଦ୍ୱାଦଶୀରେ ହିଁ କରାଯିବା କଥା। ପାରଣ କରାଗଲେ ସାରା ଯଦି ନ ପାରଣ କରା ନଯିବ, ତାହେଲେ ବ୍ରତ ନିଷ୍ଫଳ ହେଇଯାଏ। ତେଣୁ ଦୁର୍ବାସା ଏଯାଏ ଆସୁନାହାନ୍ତି। ରାଜା ଅମ୍ବରୀଶ ବ୍ୟସ୍ତ ହୋଇପଡ଼ିଲେଣି। ମନେ ମନେ ଭାବିଲେ ଯେ ଅଭିଜାତ ବ୍ରାହ୍ମଣଙ୍କୁ ଭୋଜନ ଦ୍ୱାରା ପରିତୃପ୍ତ ନ କରେଇ ଯଦି ପାରଣ କରାଯାଏ ତ ମହାପାପ। ଇଆଡ଼େ ଦ୍ୱାଦଶୀ ବିତିଯିବା ପରେ ପାରଣ କଲେ ବ୍ରତର ମହତ୍ଵ ମଧ୍ୟ କିଛି ରହିବ ନାହିଁ। ପାରଣ କଲେ ମଲ, ନ କଲେ ମଲ। ଦ୍ୱିଧାଗ୍ରସ୍ତ ହୋଇପଡ଼ିଲେ ଅମ୍ବରୀଶ। ତେଣୁ ବହୁ ପ୍ରକାର ବିଚାର କରିବା ପରେ ସେ ଭାବିଲେ, ଯଦି ଜଳପାନ ଦ୍ୱାରା ବ୍ରତ ପାରଣ କରାଯାଏ ତ ବ୍ରତ ବ୍ୟର୍ଥ ହେବ ନାହିଁ କି ବ୍ରାହ୍ମଣ ଭୋଜନରେ ଦୋଷ ଲାଗିବ ନାହିଁ। ଏପଟେ କୀର୍ତ୍ତନ ଚାଲିଛି, ବଢ଼ିଆ ସୁନ୍ଦର ଇଏ ନବଧାବତୀ ଶ୍ରବଣ କୀର୍ତ୍ତନ ଭିତରେ। ଆଉ ଏପଟେ ମଧ୍ୟ ପୂଜା ପଣ୍ଡା ସାଆନ୍ତେ ଆସିଗଲେଣି, ଆମେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ତେଣୁ ବ୍ରାହ୍ମଣମାନେ ଯେତେବେଳେ ଜଳପାନକୁ ତ ଭୋଜନ ଏବଂ ଅଭୋଜନ ଉଭୟ ବୋଲି ମାନିଥାନ୍ତି, ଏହା ଭାବିକି ସେ ଜଳପାନ କରିକି କ'ଣ କଲେ? ବ୍ରତ ପାରଣ କରିନେଲେ। କିଛି ସମୟ ପରେ ଦୁର୍ବାସା ଯମୁନାରୁ ଫେରିଲେ। କିନ୍ତୁ ଆସୁ ଆସୁ ଜାଣିପାରିଲେ ରାଜା ଜଳପାନ କରିଛନ୍ତି। କ୍ରୋଧରେ ଜଳି ଉଠିଲେ, କାରଣ ଦୁଇ ଜଣ କ୍ରୋଧୀ ଅଛନ୍ତି ସନ୍ନ୍ୟାସୀ, ଜଣେ ବିଶ୍ୱାମିତ୍ର, ଜଣେ ଦୁର୍ବାସା। ସେତେବେଳକୁ ତାଙ୍କର ଜଠରାଗ୍ନି ମଧ୍ୟ ସେ ଜଳି ଉଠୁଥିଲା। ତେଣୁ ଦୁର୍ବାସାଙ୍କୁ ଦେଖିବା ମାତ୍ର ଅମ୍ବରୀଶ ହାତ ଯୋଡ଼ି କହିଲେ, ମହାତ୍ମା, ଭୋଜନ ପ୍ରସ୍ତୁତ, ଆସନ୍ତୁ ସେବନ କରିବେ। ଦୁର୍ବାସା ଧିକ୍କାର କରି କହିଲେ, ମୁଁ ଭାବିଥିଲି ତୁମେ ଜଣେ ଧର୍ମାତ୍ମା, କିନ୍ତୁ ଧର୍ମ ଉଲ୍ଲଙ୍ଘନ କରିଛ, ତୁମେ ଅଭିମାନରେ ଅନ୍ଧ ହୋଇପଡ଼ିଛ। ତେଣୁ ତୁମେ ବିଷ୍ଣୁଙ୍କ ଭକ୍ତ ନୁହଁ, ତୁମେ ଜଣେ ମହାଠକ। ମୋତେ ଭୋଜନ ଦେବା ପୂର୍ବରୁ ତୁମେ ଭୋଜନ କରିସାରିଛ, ଜଳପାନ ମଧ୍ୟ କରିଛ। ତେଣୁ ତୁମକୁ ନିଜର କୁକର୍ମର ଫଳ ଏଇ କ୍ଷଣି ଭୋଗ କରିବାକୁ ମୁଁ ଦେଉଛି। ସାଙ୍ଗେ ସାଙ୍ଗେ ସେ ତାଙ୍କ ଜଟା ଛିଣ୍ଡେଇକି ଗୋଟାଏ କାଳାଗ୍ନି ଭଳି ଏକ କୃତ୍ୟା ରାକ୍ଷସୀକୁ ସେ ସୃଷ୍ଟି କଲେ। କୃତ୍ୟା ନିଆଁ ଭଳି ଦାଉ ଦାଉ ଜଳି ଉଠିଲା ଏବଂ ହାତରେ ତୀକ୍ଷ୍ଣ ତରବାରୀ ଧରି ରାଜାଙ୍କୁ ହତ୍ୟା କରିବା ପାଇଁ ଦୌଡ଼ିଲା। ଯେତେବେଳେ ଦୌଡ଼ିଲା, କିନ୍ତୁ ବିଷ୍ଣୁଭକ୍ତ ଅମ୍ବରୀଶ ବିଚଳିତ ନ ହୋଇ ଯେଉଁଠି ଠିଆ ହେଇଥିଲେ ସେଇଠି ଠିଆ ହେଇ ରହିଲେ, ଭଗବାନଙ୍କୁ ଧ୍ୟାନ କଲେ। ଭଗବାନ ବିଷ୍ଣୁ ଭକ୍ତକୁ ରକ୍ଷା କରିବା ପାଇଁ କ'ଣ କଲେ? ଚକ୍ର ପଠେଇକି କୃତ୍ୟାକୁ ଜାଳି ପୋଡ଼ି ଧ୍ୱଂସ କରିଦେଲେ। ତାପରେ କ'ଣ ହେଲା ନା, ସେପଟେ ଦୁର୍ବାସାଙ୍କ ପଛରେ ସେ ଚକ୍ର ଗୋଡ଼େଇଲା। ଦୁର୍ବାସା ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଗୁମ୍ଫା ଭିତରେ ପଶିଲେ, ଚକ୍ର ମଧ୍ୟ ଗୁମ୍ଫା ଭିତରେ ପଶିଲା, ସେଠି ପିଛା କଲା। ଦୁର୍ବାସା ପୃଥିବୀରେ ଯୁଆଡ଼େ ଗଲେ ସେ ଚକ୍ର ତାଙ୍କୁ ଛାଡ଼ିବାଲା, ମାନେ ଛାଡ଼ିବାର ନାହିଁ, ସେ ତାଙ୍କୁ ଗୋଡ଼େଇଛି। ତେଣୁ ସେଠି ଶେଷରେ ଦୁର୍ବାସା ଗଲେ ବୈକୁଣ୍ଠପୁରକୁ। ଯାଉ ଯାଉ ବିଷ୍ଣୁଙ୍କ ପାଦ ତଳେ ପଡ଼ିଲେ। ଲମ୍ବ ଦଣ୍ଡା ହେଇ ପଡ଼ି ସାରିବା ପରେ କରପତ୍ର ଯୋଡ଼ି କହିଲେ, ଆପଣଙ୍କ ପ୍ରିୟ ଭକ୍ତ ପ୍ରତି ମୁଁ ନିର୍ଦ୍ଦୟ କରିଛି, ଦୋଷ କରିଛି, କ୍ଷମା କରନ୍ତୁ। ଭଗବାନ କହିଲେ, ତମେ ଯେଉଁ କାର୍ଯ୍ୟ କରିଛ, ଯାଅ, ସିଏ ହେଉଛି ମୋର ପ୍ରିୟ ଭକ୍ତ, ତା ପାଖରେ ତୁମେ କ୍ଷମା ମାଗିବ। ସିଏ କ'ଣ ବା ଦୋଷ କଲା ଯେ ତାକୁ ମାରିବା ପାଇଁ ଜଟା ଛିଣ୍ଡେଇ ପକେଇଲ? ଏବେ ତା ପାଖକୁ ଯାଅ, କ୍ଷମା ମାଗ। ମୁଁ ଜାଣେ ବଡ଼ ଦୟାଳୁ ସିଏ, ନିଶ୍ଚିତ ସେ ତୁମକୁ କ୍ଷମା ଦେବ। ମୁଁ ଚକ୍ରକୁ ଫେରି ଆସିବା ପାଇଁ କହିବି। ଆଜିର ଏ ପ୍ରସଙ୍ଗ ଆମେ ଏଇଠି ରଖିବା। ପୁଣି ଆମେ ଆସନ୍ତାକାଲି ବିଚାର କରିବା କ'ଣ ଆଉ ରହିଛି ଆଗକୁ, ଅମ୍ବରୀଶ କ'ଣ କଲେ। ତେବେ ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସୁନ୍ଦର ସୁମଧୁର ଭାବମୟ କଣ୍ଠରେ ମହାପ୍ରଭୁଙ୍କର ଭଜନ। କାରଣ ଆଗକୁ ଅଛି ସନ୍ଧ୍ୟା ଆଳତି, ତେଣୁ ଆମେ ଭଜନ ଶ୍ରବଣ କରିବା। ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।